ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ ଟିଭି ଲାଗିଛି ଘରେ, ଆପଣମାନେ ପ୍ରତୀକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ଆରମ୍ଭ ହେବ ଆଉ ଆମେ କେତେବେଳେ ଶୁଣିବୁ ଭକ୍ତଙ୍କ ମୁଖରୁ ଅନୁଭୂତି। ଆଉ ବିଳମ୍ବ ନକରି ମହାପ୍ରଭୁଙ୍କ ସିଂହଦ୍ୱାରେ ଛିଡ଼ା ହେଇଛେ, ପ୍ରଭୁଙ୍କୁ ଦେଖୁଛେ, ଘରେ ବସିକିରି ପ୍ରଭୁଙ୍କୁ ଦେଖୁଛେ। ଏବେ ଆସନ୍ତୁ ପ୍ରଭୁଙ୍କୁ ଦେଖି ଦେଖି ମହାପ୍ରଭୁଙ୍କର ଭକ୍ତମାନଙ୍କ ମୁଖରୁ ସେ ଦିବ୍ୟ ଅନୁଭୂତିକୁ ଶୁଣିବା। ସ୍ୱାଗତ କରିବା ଆମର ପ୍ରଥମ ଭକ୍ତଙ୍କୁ, ତାଙ୍କର କ'ଣ ରହିଛି ଅନୁଭୂତି ଜାଣିବା। ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ, ଭକ୍ତଙ୍କର ଯାତାୟାତ ରହିଛି, ଲାଗି ରହିଛି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା, ଆପଣଙ୍କ ନାଁ ଟିକେ କହିବେ?
ଶୈଳବାଳା ପରିଡ଼ା, ନୟାଗଡ଼ ଘର।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ହଁ, 1992 ମସିହା ମୁଁ ଜାନୁଆରୀ ମାସ 30 ତାରିଖ, ମୋତେ ସେତେବେଳେ 24 ବର୍ଷ ହୋଇଥାଏ। ମୋର ସ୍ୱାମୀ ହଠାତ୍ ରାତି 3ଟାରେ ଉଠିଲେ, ଛାତି ପେନ୍ ହେଉଛି କହିଲେ, ଏବଂ 5 ମିନିଟ୍ ଭିତରେ ବି ତାଙ୍କର ଜୀବନ ଚାଲିଯାଇଛି। ଆମେ ଆଉ ଡକ୍ଟର ଫକ୍ଟର ଡାକିକି ଦେଖେଇଲା ପରେ ବି ସେତେବେଳକୁ ବି ଆଉ କିଛି ନାହାନ୍ତି। ତାପରେ ମୁଁ ପିଲାଦିନରୁ ପ୍ରଭୁଙ୍କ ଭକ୍ତ। ମୋର ଦୁଆରେ ବାପା ଘରର ରଘୁନାଥଙ୍କ ମନ୍ଦିର ଥାଏ। ପିଲାଦିନୁ ମୁଁ ଠାକୁରଙ୍କୁ ଫୁଲ ଟିକେ ଦିଏ, ସବୁ ଆଣିକି ଦିଏ। ତେଣୁ ମୁଁ ମନ ଭିତରେ ବହୁତ ଆସିଲା। ସବୁ ସଂକ୍ରାନ୍ତିରେ ହୋମ ଯଜ୍ଞ ସବୁ ଆମ ଘରେ ଚାଲିଥାଏ। ମୁଁ ତ କମ୍ ବୟସ ପିଲା ସେତେବେଳେ, ମୋର ଛୋଟ ଛୋଟ ଛୁଆ ଦୁଇଟା, ଗୋଟିଏ 2 ବର୍ଷର, ଗୋଟିଏ 4 ବର୍ଷର। ସେମାନଙ୍କୁ ଧରିକି କ'ଣ କରିବି କ'ଣ ନାହିଁ, ଜଗନ୍ନାଥଙ୍କ ପାଖକୁ ଆସିଲି। ମୁଁ ସ୍ୱାମୀ ରେଞ୍ଜ ଅଫିସର ଥିଲେ, ମୁଁ ରିହାବିଲିଟେସନ୍ ସ୍କିମ୍ରେ ଚାକିରି କରିବି ବୋଲି ଏଠୁ ପୁରୀ ଜିଲ୍ଲା ସେତେବେଳକୁ ଥିଲା, ନୟାଗଡ଼ ଜିଲ୍ଲାଟା ପୁରୀ ଡିଷ୍ଟ୍ରିକ୍ଟରେ ଯାଉଥିଲା। ମୁଁ ଆସିଥିଲି ଏଠୁ ସାର୍ଟିଫିକେଟ୍ ନେବା ପାଇଁ, ହେଲ୍ଥ ସାର୍ଟିଫିକେଟ୍ ନେବା ପାଇଁ। ଆସିକି ଜଗନ୍ନାଥଙ୍କୁ କହିଲି, ମୁଁ କହିଲି କ'ଣ ଦୋଷ କରିଥିଲି ଜଗନ୍ନାଥ, ମୁଁ ଛୋଟ ଛୁଆ ଦିନୁ ପ୍ରଭୁଙ୍କ ପାଇଁ ଫୁଲ ମୁଠାଟା ଆଣିଲେ ସ୍କୁଲ ଯାଏ, ଆଉ ପ୍ରଭୁ ମୋତେ ଏତେ ବଡ଼ ଦଣ୍ଡ ଦେଲେ, ଆଉ କ'ଣ ମୁଁ କେମିତି ବଞ୍ଚିବି, ତମକୁ ପ୍ରଭୁ ମୋତେ ତମେ ରାହା ଦେବ ଆଉ କ'ଣ। ତା ପରଠୁ ଜଗନ୍ନାଥ ଚାହିଁଛନ୍ତି, ଜଗନ୍ନାଥଙ୍କୁ ନିନ୍ଦା କରିପାରିବିନି। ଯାହା ତ ଗୋଟେ ବଡ଼ ଅଘଟଣ ହେଇଗଲା ମୋ ଜୀବନରେ, ଅପୂରଣୀୟ କ୍ଷତି ହେଇଗଲା। ତାପରେ ବି ଛୁଆ ଦୁଇଟାକୁ ଜଗନ୍ନାଥ ଚାହିଁଲେ, ମୁଁ ଚାକିରି କଲି। ମୁଁ ବି ବେଶୀ ପାଠ ପଢ଼ିନଥିଲି, ମେଟ୍ରିକ୍ ଖଣ୍ଡେ ପାସ୍ କରିଥିଲି। ମୁଁ କ୍ଲରିକାଲ ପୋଷ୍ଟରେ ଜଏନ୍ କରିକି ଆଜି ସେକ୍ସନ୍ ଅଫିସର ହେଇଛି, ନୟାଗଡ଼ ଡିଏଫ୍ ଅଫିସରେ ମୁଁ ସେକ୍ସନ୍ ଅଫିସର। ଆଉ ପ୍ରଭୁ ବି ଦୁଇଟା ଯାକ ପିଲାକୁ ଅନେଇଲେ। ଝିଅ, ବଡ଼ ଝିଅ ସୁପର ସ୍ପେଶାଲିଟି ଡକ୍ଟର, ଜ୍ୱାଇଁ ବି doctor, super speciality doctor professor ଦୁଇ ଜଣ ଯାକ। ସାନ ଝିଅ ଜ୍ୱାଇଁ ବି ଇଞ୍ଜିନିୟର, ଟିସିଏସ୍ରେ ଜଣେ, ଇନଫୋସିସ୍ରେ ଜଣେ, ଝିଅ ଜ୍ୱାଇଁ ଦୁଇ ଜଣ ଯାକ ଅଛନ୍ତି। ଆଉ ମୁଁ ବି କିଛି ଜ୍ଞାନ ନଥାଇକି ବି ମୋତେ ମୁଁ ଗୋଟେ ସେକ୍ସନ୍ ଅଫିସର ପୋଷ୍ଟରେ ମୁଁ ବି ଅଛି। ତା ପରଠୁ ମୁଁ କେତେ ପର୍ଯ୍ୟନ୍ତ ଠାକୁରଙ୍କୁ ମାନେ ଗୋଟେ ବର୍ଷ ମୁଁ ପ୍ରାୟ ଠାକୁରଙ୍କୁ ଡାକିନି, ମୁଁ ଖାଲି ପଡ଼ି ପଡ଼ି କାନ୍ଦି କାନ୍ଦିକା ରହିଯାଇଛି। ତା ପରଠୁ କହିଲି ମଣିଷ ବଞ୍ଚିଛି ମାନେ ତ ଠାକୁରଙ୍କ ଆଶ୍ରୟରେ ନିଶ୍ଚିତ ଚଳିବ। ତା ପରଠୁ ଜଗନ୍ନାଥ ଆଉ ଦୁଃଖ ଦେଇନାହାନ୍ତି ଜୀବନରେ। ମାଗିବା ପୂର୍ବରୁ ସବୁ ଜିନିଷ ସିଏ, ମୁଁ ନ ମାଗିବା ପୂର୍ବରୁ ସିଏ ମୋତେ ସବୁ ଦେଇ ଦେଇଛନ୍ତି। କାହିଁକିନା ମୁଁ ସଦାବେଳେ ଭାବେ ମୋର ପାପ କ'ଣ ଥିଲା, ମୁଁ କ'ଣ କରିଥିଲି ଜଗନ୍ନାଥ ମୋତେ ଏଡ଼େ ବଡ଼ ଦଣ୍ଡ ଜୀବନରେ ଗୋଟେ ଅପୂରଣୀୟ କ୍ଷତି କରିଦେଲ ମୋର। ମୋତେ ଯେତେବେଳେ 24 ବର୍ଷର ଝିଅ ବାହା ନ ହେଇଛନ୍ତି ସେତେବେଳେ ଝିଅ ଦୁଇଟା ଦେଇ ଦେଇକି ମୋତେ କେଡ଼େ ବଡ଼ କଲବଲ କଲ। ଏତିକି ସଦାବେଳେ ଜଗନ୍ନାଥଙ୍କୁ ମୁଁ ଲୁହ ବୁହାଇ କାନ୍ଦେ। ତା ପରଠୁ ମୋତେ ଜଗନ୍ନାଥ କୌଣସି ଅସୁବିଧା ବି କରିନାହାନ୍ତି। ସେ ଜଗନ୍ନାଥଙ୍କ ଇଚ୍ଛା ଯାହା ମୁଁ ଚଳୁଛି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ।
ସକାଳୁ ମୋତେ ଯେତେବେଳେ ଟାଇମ୍ ପାଏ, ସକାଳୁ ସନ୍ଧ୍ୟା ସବୁବେଳେ ଦେଖେ। ଆଉ ନମିତା ଅଗ୍ରୱାଲା ଆଉ ସୀତାରାମ ଅଗ୍ରୱାଲାଙ୍କୁ ମୁଁ ଧନ୍ୟବାଦ, ସବୁ ଇଣ୍ଡିଆ ଯାକକୁ ଦେଖାଉଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଉ ଆପଣମାନେ ଭାଇନା ମାନେ ବି ବହୁତ ପ୍ରଶଂସନୀୟ ଲୋକ, ଆପଣମାନେ ବି ଲୋକମାନଙ୍କୁ ମୋଲ୍ଡ କରିସାରିଲେଣି ଯେ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ଲୋକ ଖାଇବେନି ଶୋଇବେନି ପଛେ, ଜୟ ଜଗନ୍ନାଥ ଟିଭି ଦେଖିଲେ ନ ଦେଖିଲେ କେହି ଶୋଇବେନି। ଏମିତି ଘରେ ଘରେ ପ୍ରାୟ ଜଗନ୍ନାଥ ଟିଭି ଲାଗି।
ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଆମ ଉପରେ କ'ଣ ପ୍ରଭାବ ପକେଇଛି?
ବହୁତ ପ୍ରଭାବ ପକେଇଛି। ଯେଉଁ ଲୋକମାନେ ଟିଭି ମାନେ ଜଗନ୍ନାଥ କ'ଣ ଜାଣିପାରୁନଥିଲେ, 5 ବର୍ଷରେ ଥରେ ପୁରୀ ଆସିପାରୁନଥିଲେ, ସେ ରାତି ପାଇଲେ ଜଗନ୍ନାଥ ପତିତପାବନଙ୍କୁ ଦର୍ଶନ କରୁଛନ୍ତି, ତାଠୁ ଭାଗ୍ୟ ଆଉ କ'ଣ ଅଛି? ସେ ନମିତା ଅଗ୍ରୱାଲାଙ୍କର ଧନ୍ୟବାଦର ପାତ୍ର। ସେ ଏଇସବୁ କରିକି ଲୋକମାନଙ୍କୁ ସବୁ ଦେଖାଉଛନ୍ତି, ବହୁତ ଖୁସି ଲାଗୁଛି ମୋତେ। ନମିତା ଅଗ୍ରୱାଲା, ସତ୍ୟ ସୀତାରାମ ସାର୍ଙ୍କୁ ବହୁତ ଖୁସି ଲାଗେ, ମୁଁ ଧନ୍ୟବାଦ ଦିଏ। ଯାହା ହଉ ଆମ ଇଣ୍ଡିଆ ଯାକର ଲୋକ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କର ମଙ୍ଗଳ ହେଉଛି, ପ୍ରତି ଘରେ ଜଗନ୍ନାଥଙ୍କ ଟିଭି ଲାଗିଛି। ଆଉ କ'ଣ ଆଜ୍ଞା କହିବି?
ଆଜି ଆଉ ଗୋଟେ ସୂଚନା ଆପଣଙ୍କୁ ଦେବି। ଆଜି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଆଜି ହେଲା ପବିତ୍ର ପାବନୀ ଜନ୍ମତିଥି, ଆଜି ମାଙ୍କର ଜନ୍ମଦିନ। ତ
ଶୁଭେଚ୍ଛା, ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ, ବହୁତ ଶୁଭେଚ୍ଛା। ତାଙ୍କର ଭଗବାନ କୋଟିଏ ଆଶୀର୍ବାଦ ଦେଇଥାନ୍ତୁ।
ଆଉ ସିଏ ବହୁତ ଉପକାର କରୁଛନ୍ତି ଲୋକମାନଙ୍କର। ପ୍ରଭୁମାନଙ୍କ ଭକ୍ତ ସମସ୍ତେ ହେଇଗଲେ ଆଜିକାଲି ଇଣ୍ଡିଆ ଯାକର ଲୋକ ସମସ୍ତେ ଭକ୍ତ ହେଲେ ନମିତା ମାମୁଙ୍କ ଯୋଗୁଁ। ତେଣୁ ତାଙ୍କୁ ଭଗବାନ ଚିରଞ୍ଜୀବୀ କରି ରଖନ୍ତୁ, ଏହା କାମନା କରିବା। ଆମେ ଆଉ କ'ଣ କହିପାରିବା, ଆମେ ସାଧାରଣ ଜନତା।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ମା। ଶୁଣୁଥିଲେ ଆପଣ ଯେ କେତେ ସକାଳୁ ଉଠିଲେ ପତିତପାବନଙ୍କୁ ଘରେ ରହିକି ଆମେ ଦର୍ଶନ କରୁଛେ, ଆଠାରୁ ଭାଗ୍ୟ ଆଉ କ'ଣ ଅଛି ମା କହୁଥିଲେ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନୁପମା ମହାନ୍ତି, ଜଗତସିଂହପୁର ଜିଲ୍ଲା, ନେତପୁର ଗ୍ରାମ, ନାଁ ନେତପୁର।
କ'ଣ କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ଅନୁଭୂତି ତ ବହୁତ ଅନେକ ଅନୁଭୂତି ଅଛି, କହିଲେ ସରିବନି। ମାନେ ଦୁଃଖ ଯେତିକି ଦେଇଛନ୍ତି, ସୁଖ ବି ସେତିକି ଦେଇଛନ୍ତି। ଏପର୍ଯ୍ୟନ୍ତ ବି ଦିନେ ମୁଁ ପରଟା କରୁଛି, ପରଟାରେ ଜଗନ୍ନାଥ ବାହାରିଲେ, ପରଟାରେ ଜଗନ୍ନାଥ ବାହାରିଲେ। ହଠାତ୍ ମୁଁ ଏମିତି କ'ଣ ବାହାରିଲେ, ଠାକୁରଙ୍କୁ ଦେଖି କାନ୍ଦିଲି କେତେ, ତାକୁ ବି ସେୟାର କଲି ସମସ୍ତଙ୍କ ପାଖକୁ। ତାପରେ ଘରେ ବି ଦେଖିଲେ ସମସ୍ତେ ମହାପ୍ରଭୁଙ୍କୁ। ମୁଁ ବି ମହାପ୍ରଭୁଙ୍କୁ ଆଗରୁ ଜାଣିନଥିଲି। ଆମେ ଠାକୁର ଅନୁକୂଳ ଚନ୍ଦ୍ର ଦୀକ୍ଷା ନେଇଛୁ। ତାପରେ ଏମିତି ଜୟ ଜଗନ୍ନାଥ ଟିଭି ସମସ୍ତଙ୍କର ଚାଲିଛି, ଆମର କାହିଁ ଚାଲୁନି କ'ଣ ପାଇଁ? ତାପରେ ବାବୁଙ୍କ ସାଙ୍ଗରେ ପାର୍ଟି କରିକି ମୁଁ କହିଲି ତମେ ତାଙ୍କୁ କୁହ ସେ ଆମ ଟିଭିରେ ଯେମିତି ଜୟ ଜଗନ୍ନାଥ ଚ୍ୟାନେଲ ଛାଡ଼ିବେ। ତାପରେ କହିଲା ପରେ ଜୟ ଜଗନ୍ନାଥ ଟିଭି ଚାଲିଲା। 1.5 ବର୍ଷ ହେଲାଣି। ମୁଁ ସବୁବେଳେ ପାଇଁ ଦିନ ରାତି 24 ଘଣ୍ଟା, ମଝିରେ କେତେବେଳେ କେମିତି ବନ୍ଦ କରୁଛି, ନହେଲେ ସବୁବେଳେ ବାବୁ ଆମର ପାଟି କରନ୍ତି, ଇଲେକ୍ଟ୍ରିକ୍ ବିଲ୍ ବଢ଼େ, ଏତେ କ'ଣ ଇଲେକ୍ଟ୍ରିକ୍ ବିଲ୍ ବଢ଼ିଯାଉଛି ନା। ମୋର ସବୁବେଳେ ପାଇଁ ସେ ଚାଲିଲା। ମୁଁ ଜାଣିବି ମୋ ଘରେ ମୋ ପ୍ରଭୁ ଅଛନ୍ତି, ଠାକୁର ବି ଅଛନ୍ତି, ଶ୍ରୀମନ୍ଦିର ବି ଏଇଠି ଅଛନ୍ତି, ମୋର ପାଖରେ, ମୋ ପାଖରେ ମୋ ପ୍ରଭୁ ଅଛନ୍ତି। ସବୁବେଳେ ପାଇଁ ମୁଁ ଭାବେ ତାଙ୍କୁ, ମନରେ ମନେ ପକାଏ। ଆଉ ଥରେ ଏମିତି ସ୍ୱପ୍ନରେ ଦେଖୁଛି ବାବା ଜଣେ ଗେରୁ ବସ୍ତ୍ର ପିନ୍ଧିକିରି ଆସି ମୋ ଦୁଆର ମୁହଁରେ ଆସିକି ଘର ଭିତରେ ପଶିକି ମୋତେ କୁହନ୍ତି, ମା ଗଣ୍ଡେ ଖାଇବାକୁ ଦେବ। ମୁଁ କହିଲି କିଏ ତୁମେ, ମୁଁ ଜାଣିପାରିଲିନି କିଛି। ତାପରେ ଘରେ ପଚାରିଲି, ତାପରେ ତା ପରଦିନ ପଚାରିଲି, ମୁଁ କହିଲି ଏମିତି ଜଣେ ବାବା ଗେରୁ ବସ୍ତ୍ର ପିନ୍ଧିକିରି ଆସିଥିଲେ, ତାପରେ ଖାଇବାକୁ ଏମିତି ମାଗିଲେ। ସେଇଠୁ ସମସ୍ତେ କହିଲେ ନାଇଁ ତୁ କାହାକୁ କ'ଣ ଯାଚିଛୁ ସେଥିପାଇଁ। ମୁଁ କହିଲି ମୁଁ ତ କାହାକୁ କିଛି ଯାଚି ନାହିଁ, ସେ ଆସିଥିଲେ ମହାପ୍ରଭୁ। ଏମିତି କଥା କହି ମୁଁ ଧନ୍ୟବାଦ ଦେଉଛି। ତାପରେ ନମିତା ମା ସୀତାରାମ ଅଗ୍ରୱାଲକୁ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କରୁଛି। ତାଙ୍କ ଜନ୍ମଦିନରେ ତାଙ୍କର ଦେହ ମୁଣ୍ଡ ସୁସ୍ଥ ଥାଉ, ଭଲରେ ଥାଆନ୍ତୁ, ତାଙ୍କ ପିଲାମାନେ ଭଲରେ ଥାଆନ୍ତୁ। ଇଏ ଚ୍ୟାନେଲ ଛାଡ଼ିକିରି ବହୁତ ଉପକାର କରିଛନ୍ତି, ସାରା ପୃଥିବୀବାସୀ ସମସ୍ତେ ଦେଖିପାରୁଛନ୍ତି, କୋଣ ଅନୁକୋଣ ସବୁଆଡ଼େ ଦେଖିପାରୁଛନ୍ତି। ସେ ଦେଖି ସାରି ପିଲାମାନେ ବି ଅଧେ କିଛି ବାଟକୁ ଆସୁଛନ୍ତି, ଆଉ ଅଧେ କିଛି ବାଟରେ ଯାଇଛନ୍ତି ସବୁ। ଦି ପୁଅ ଭୁବନେଶ୍ୱରରେ 2 ଜଣ ଯାକ ରହୁଛନ୍ତି।
ଜୟ ଜଗନ୍ନାଥ ଟିଭି ସବୁବେଳେ ଘରେ ଲାଗିଥାଏ?
ଆଜ୍ଞା, ରାତି 3ଟାରୁ ମୁଁ ଉଠେ, ରାତି 3ଟା 3:30ରେ ଉଠିବି। ଉଠିଲା ମାନେ ଆଗ ଟିଭି ଲଗେଇବି, ମୁହଁ ଧୋଇ ନଥିବି, ଆଗ ଟିଭି ଲଗେଇବି, ଠାକୁରଙ୍କୁ ପ୍ରଣାମ କରିବି, ତାପରେ ଲାଟିନ୍ ଯାଏ, ଧୁଆ ଧୁଇ ଏମିତି ଚାଲିଥିବ, ଘର କାମ ଚାଲିଥିବ ଦିନରେ 24 ଘଣ୍ଟା।
ବହୁତ ବହୁତ ଧନ୍ୟବାଦ ମୁଁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣମାନେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ମଧ୍ୟ କ'ଣ ଅନୁଭୂତି ରହିଛି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ ମା। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗତ। ମୀନାର, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ନାଉଗାଁ ବ୍ଲକ, ଖଇରାଗଡ଼।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ଗତ ବର୍ଷ ମାନେ 2025 ମସିହା ମେ ମାସ, ଗୋଟେ କହିପାରୁନି, ତଣ୍ଟି ବସିଯାଇଛି। ମେ ମାସ 21 ତାରିଖ ସୋମବାର ହେବ, ଏମିତି ଖରାବେଳେ ଶୋଇଛି, ଦ୍ୱିପହର 4ଟା 4:30 ହେଲାଣି। ବାବୁ ଆମର ଫୋନ୍ କଲେ, ଆଉ କି ଆମ ସମୁଦୁଣୀ ଫୋନ୍ କରିଛନ୍ତି। କ'ଣ ହେଲା ନା ବଡ଼ ଝିଅ, ସେ ଦୁଇ ଝିଅ ଯାକ ମୋର ବାଙ୍ଗଲୋରରେ ରୁହନ୍ତି। ବଡ଼ ଝିଅ ମ୍ୟାରେଜ୍ କରିଛି, ସାନ ଝିଅ କରିନି, କିନ୍ତୁ ପାଖାପାଖି ରହୁଛନ୍ତି। କି ଆଡ଼ମିଟ୍ ହେଇଛି। ଆଡ଼ମିଟ୍ କ'ଣ ତାର ପାଇଲ୍ସ ଅପରେସନ୍ ହେଇଥିଲା। ତାପରେ ପରେ ସେ କନସିଭ୍ କରିଛି, 3 ମାସ ପାଖାପାଖି ହେଲାଣି। ଜଣାନି, ସେ ଆମକୁ ଜଣେଇନି ବି, କାହିଁକିନା ଖୁସିଟା ଟିକେ ଟାଇମ୍ ହେଲା ପୂର୍ବରୁ ସେ କହିବ, କାହିଁକିନା ଆମେ ମାନେ ଯାଇପାରିବୁ କି ନାହିଁ, ଏତେ ବାଟ ଯାଇ ବାଙ୍ଗଲୋରରେ ରହିବା ଅସୁବିଧା ହେଇଯିବ, ସେଇଥିପାଇଁ କହିନଥିଲା। କହିଲା ପରେ ପୁଣି ଯାହା ବି ହଉ ମୁଁ ଏକା ଗଲି, ବାବୁ ଆଉ ଯାଇପାରିଲେ ନାହିଁ। ପହଞ୍ଚିଲୁ, ଗଲାକୁ ସେ ଆଡ଼ମିଟ୍ ହେଇଛି। ଆଡ଼ମିଟ୍ ହେଇଛି, ତାର କନଷ୍ଟିପେସନ୍ ଏମିତି ରହିଛି ଯେ ମାନେ ଇଞ୍ଜେକ୍ସନ୍ ଦିଆହେଉଛି, ମେଡ଼ିସିନ୍ ବି ଖିଆ ହେଉଛି। ବହୁତ ମାନେ ପ୍ରୋବ୍ଲେମ୍ ଥିଲା, ଡିଫିକଲ୍ଟ ଥିଲା। ଯାଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ 2-3 ଦିନ ପରେ ଆସିଲା, ଘରକୁ ଆସିଲା, ଡିସଚାର୍ଜ ମିଳିଲା। ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ।
ଆସିଲା ପରେ ମୁଁ ଜୋଇଁକି କହିଲି, ମୁଁ କହିଲି, ବାପା, ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଇଭ୍ ଦେଖ ନା। ନାଇଁ ମମି, ଏଠି ତ ଓଡ଼ିଆ ଲାଗୁନାହିଁ, ଆଉ ୟୁଟ୍ୟୁବରେ ଲାଗୁଛି। ମୁଁ କହିଲି, ହଉ ଠିକ୍ ଅଛି, ୟୁଟ୍ୟୁବ୍ ଲଗେଇଲା ମମି, ୟୁଟ୍ୟୁବ୍ ଲଗେଇ। ୟୁଟ୍ୟୁବ୍ ଲଗେଇଲାରେ ମୁଁ ସବୁବେଳେ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ୍। ତାପରେ ଜୁଆଇଁ ବି ଟିକେ ଟିକେ ଦେଖିଲା। ତାପରେ ମୁଁ ସେଇଠି ଭଗବାନଙ୍କୁ କହିଲି, ମୁଁ କହିଲି, ପ୍ରଭୁ, ମୋତେ ତ ଦୁଇ ଝିଅ ଦେଇଛ, ସବୁ ତମରି ଆଶୀର୍ବାଦ, ଆଉ ମୋ ଝିଅକୁ କେମିତି, ବଡ଼ ଝିଅ କେମିତି ଠିକ୍ଠାକ୍ ମାନେ ରହୁ, ଆଉ ତାର କେମିତି ଜଲ୍ଦି ତଣ୍ଟିଟା ବସିଯାଏ।
କୁହନ୍ତୁ, କୁହନ୍ତୁ।
ଆଉ ତା କେମିତି ଡେଲିଭରି ଟାଇମ୍ ହେଇଯାଉ, ଭଲରେ କେମିତି ପିଲାଟେ ହେଇଯାଉ। ଆଉ ସବୁ ତୁ ତୋତେ ମୁଁ ପୁଅ କରିଛି, ଆଉ ତୁ ଯଦି ମୋ ନାତି ହିସାବରେ ଆସନ୍ତୁ ଆହୁରି ଭଲ ହୁଅନ୍ତା। ମୋ ଜ୍ୱାଇଁ ଗୋଟିଏ ପୁଅ, ତାକୁ ତୁ ମାନେ ତୁ ସବୁ ଦେଖିବୁ, ତୋ ବଡ଼ ଭଉଣୀ, ତୋ ସାନ ଭଉଣୀ ସମସ୍ତଙ୍କୁ ଦେଖିବୁ ଆଉ ବହୁତ ଖୁସି ହେବି। କିନ୍ତୁ ପିଲାଟିଏ ଯଦି ତୁ ଆସିବୁ, ତୋ ନାଁ ଜୟଦେବୀ, ଯଦି ମା ଲକ୍ଷ୍ମୀ ଠାକୁରାଣୀ ଆସନ୍ତି ତା ନାଁ ଶ୍ରୀଦେବୀ। ଯଦି ତୁ ଆସନ୍ତୁ କିନ୍ତୁ ଭଲ ହୁଅନ୍ତା। ଆଉ ମୁଁ ତ ଏମିତି ତୋତେ ଧରିପାରୁନି, ତୋତେ ଧରିବି, କୁଣ୍ଡେଇବି, ଗେଲ କରିବି, ବୁଲେଇବି, ଗୀତ ଗାଇବି। ଯେ ଭଗବାନଙ୍କ ଆଶୀର୍ବାଦରୁ ଯାହା ବି ହଉ ତାର କନଷ୍ଟିପେସନ୍ ଏମିତି ଧୀରେ ଧୀରେ ହେଉଥିଲା, ଡକ୍ଟର ଟ୍ରିଟମେଣ୍ଟ ଚାଲିଥିଲା, ବହୁତ ବ୍ୟସ୍ତ ଲାଗୁଥିଲା। ସେଇଥିପାଇଁ ଯାହା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ତାର ଭଲରେ ଭଲରେ ଡେଲିଭରି ହେଇଗଲା। ଅବଶ୍ୟ ସିଜରିଆନ୍ ହେଇଛି, ପୁଅଟିଏ ହେଲା।
ପ୍ରଭୁଙ୍କୁ ଡାକିଥିଲେ, ପ୍ରଭୁଙ୍କୁ ଜଣେଇଥିଲେ?
ଜଗନ୍ନାଥ, ହଁ, ମୁଁ ସବୁବେଳେ ଜଗନ୍ନାଥ, ମୋ ବାପା ପିଲାଟି ବେଳେ ସବୁବେଳେ କହନ୍ତି ଜଗନ୍ନାଥ ବାସୁଦେବ ନାରାୟଣ, ସବୁବେଳେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 କହନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ନାଥ କହନ୍ତି। ଓଁ ନମୋ ଭଗବତେ ବାସୁଦେବ, ବାପା ସମସ୍ତେ ସବୁ କୁହନ୍ତି। ମୋର ସବୁବେଳେ ବାସୁଦେବ ପାଟିରେ ବସେ, ବାସୁଦେବ ନାରାୟଣ ଜଗନ୍ନାଥ। ତାପରେ ଜୟ ଜଗନ୍ନାଥ ଚ୍ୟାନେଲରେ ବସିଲା ପରେ ଜୟ ଜଗନ୍ନାଥଟା ବେଶୀ ମାନେ ପାଟିରେ ଆସିଯାଉଛି।
ପ୍ରଭୁ ଉଦ୍ଧାର କଲେ ସେ ବିପଦରୁ।
ବହୁତ। ଆଉ ମୁଁ ତାଙ୍କୁ ମା କ'ଣ ବା କହିବି, ଭଗବାନଙ୍କ ଆଶୀର୍ବାଦରୁ ମୋ ନାତି ଭଲ। ମୁଁ କିନ୍ତୁ ଏଇଆ କହିଥିଲି, ମାମା ଯଦି ତୁ ଆସିବୁ, କିନ୍ତୁ ଯାହା ତୁ ମା ଲକ୍ଷ୍ମୀ ଠାକୁରାଣୀ ଆସନ୍ତୁ, କିନ୍ତୁ ତା ଦେହ ମୁଣ୍ଡ ଯେମିତି ଭଲ ଥିବ ଆଉ ତା ଅଙ୍ଗ ପ୍ରତ୍ୟଙ୍ଗ ଯେମିତି ପ୍ରୋବ୍ଲେମ୍ କିଛି ନଥିବ, ସବୁକିଛି ଠିକ୍ ଥିବ। ପ୍ରଭୁ ଜଗନ୍ନାଥ ମୋ ଦୁଃଖ ଶୁଣିଛନ୍ତି ଆଉ ମୋତେ ବହୁତ ବହୁତ, ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଆଉ କୋଟି କୋଟି ଧନ୍ୟବାଦ। ସେ ସବୁକିଛି ମୋର ପୂରଣ କରିଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଆଜି ପବିତ୍ର ମାଘ ପୂର୍ଣ୍ଣିମା, ଭିଡ଼ ଅଛି ବଡ଼ଦାଣ୍ଡ, ଭକ୍ତ ଅଛନ୍ତି। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଛନ୍ତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ ମା?
ମମତା ଲେଙ୍କା, ଆସିଛି ଭୁବନେଶ୍ୱରରୁ।
କ'ଣ ଅନୁଭୂତି କହିବେ କୁହନ୍ତୁ।
ଅନ୍ଧୁ ଆଜି ନମିତାଙ୍କର ଜନ୍ମଦିନ, ହାପି ଜଗନ୍ନାଥ, ପ୍ରଭୁ ତାଙ୍କୁ ମଙ୍ଗଳ କରନ୍ତୁ। ଅନୁତାପ କ'ଣ କରିବି, ପ୍ରତି ମାସରେ ମୁଁ ଜଗନ୍ନାଥ ପାଖକୁ ଆସେ, ମାନେ ଟିକେ ବହୁତ ହଉ ମୋତେ ଜଗନ୍ନାଥ ଯେଉଁ ମାଧ୍ୟମ ଦେଇ ମୋତେ ଦେଖା ଦିଅନ୍ତି। ଏଇ 3 ବର୍ଷ ହେଇଗଲା ମୋ ଶାଶୁ ମାନେ ବାଧିକ ମୋତେ ଡାକନ୍ତି, ମୋ ନାଁ ଧରି ଡାକନ୍ତିନି, ବୋଉ ବୋଲି ଡାକନ୍ତି। ମୁଁ ତାଙ୍କୁ ବହୁତ ମୋ ପିଲାକୁ ଯେମିତି କରେ ସେବା, ତାଙ୍କୁ ସେମିତି ସେବା କରେ। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ନେଇ ଏମିତି ବାଧେଇଗଲେ ତାଙ୍କ ବଡ଼ ପୁଅ ବୋହୂ ମୋ ପାଖକୁ ଛାଡ଼ିଦେଲେ। ମୁଁ ରଖେ ତାଙ୍କୁ ମାସେ ଖଣ୍ଡେ, କହିଲି ତାଙ୍କ ଜନ୍ମଭୂମିରେ ଯାଇକରି ସେ ବୁଲିକିରି ଆସନ୍ତୁ। ସେ ପାରିଲେନି, କବାଟ ଦେଇ ତାଙ୍କୁ ରଖିଲେ। ତାପରେ ସେ 2 ଜଣ ଯାହା ଦେଢ଼ଶୁର ତାଙ୍କୁ ଆଣିକି ଆସିଲେ। ଆସିବା ଭିତରେ ମୋତେ କୁଣ୍ଢେଇ ପକେଇଲେ ମୋ ଶାଶୁ। ମୁଁ କହିଲି ହଉ, ଭଗବାନ ମୋତେ ପଠେଇଦେଲେ, ମୁଁ ତାଙ୍କ ସେବା କରିବି। ମୋ ପିଲାଙ୍କ ସେବା କରୁଛି, ତାଙ୍କ ସେବା ଆଗ କରିବି, ପ୍ରଥମ ତାଙ୍କ ସେବା କରିବି, ତାପରେ ଜଗନ୍ନାଥଙ୍କୁ ସେବା କରିବି। ତାପରେ ବାଧେଇଗଲେ, ଘା ଫା ହେଇଗଲା। ମୁଁ ତାଙ୍କୁ ଭାରି ମାନେ ଯତ୍ନରେ ରଖି, ଯତ୍ନ ରଖିବା ଭିତରେ ମୁଁ କହି ତାଙ୍କ ପୁଅଙ୍କ ଗୋଡ଼ ଅସୁବିଧା, କେମିତି ମହାପ୍ରଭୁ ତାଙ୍କ ପ୍ରାଣ ଯିବ ମୁଁ ଜାଣିପାରିବି ନାହିଁ। ତାପରେ ମୁଁ କ'ଣ କରିଛି, ସବୁବେଳେ ତାଙ୍କର ହାଡ଼ ରସ ଫାଡ଼ ରସ ବୋହି ମୁଁ ଘୃଣା କରେନି, ତାଙ୍କୁ ସେବାରେ ବହୁତ ଲାଗେ, ବହୁତ ବହୁତ ମୋ ଆଖିରୁ ଲୁହ ବହି। ଆଉ ହରିନାମ ସବୁବେଳେ ଜପ କରେ, ନିର୍ମାଲ ସବୁବେଳେ ଦିଏ। ମହାପ୍ରଭୁ ମୁଁ ଶୋଇକିରି ଉଠିଲା ବେଳକୁ ତାଙ୍କ ପ୍ରାଣ ଯିବ ଯେତେବେଳେ, ମୁଁ ଜାଣିପାରିନି, କିଛି ଜାଣିନି ତାଙ୍କ ମରଣ କେମିତିଆ କ'ଣ, ମୁଁ ତ ଜାଣିନି, ମୋ ବାପା ମା ମୋତେ ଶିଖେଇ ନାହାନ୍ତି କେମିତି ମହାପ୍ରଭୁ ତାଙ୍କ ଜୀବନ ଯିବ ମୁଁ ଦେଖିବି ଏମିତି। ମୁଁ ଏମିତି ଯେଉଁଦିନ ମରିବେ ଗୁରୁବାର ଦିନ, ସେଦିନ କ'ଣ ହେଇଛି, ବହୁତ ତାଙ୍କ ପୁଅ କାନ୍ଦି କାନ୍ଦି ଗଲା, ନାମ କୀର୍ତ୍ତନ କରିକିରି ଆମେ 2 ଜଣ କରଉ, ସ୍ୱାମୀ ସ୍ତ୍ରୀ 2 ଜଣ। ତାପରେ କରିବା ଭିତରେ ଗୋଟାଏ ଭିତରେ ମୁଁ ଖାଇବାକୁ ବାହାରିଲେ, ମୋତେ କ'ଣ ଜଗନ୍ନାଥ କହିଲେ ତୁ ଏଇଠି ବସ, ପୁଣି ନାମ କର, ମାନେ ସେଇ ଟାଇମ୍ରେ ତାଙ୍କ ପ୍ରାଣ ଯିବ। ବସିଲି, ନାମ କଲି। ନାମ କରିବା ଭିତରେ ମାନେ ସେ ଜାଣିପାରିଲେ, ଆଁରେ ନିର୍ମାଲ ଟିକେ ଦେଲି, ଦେହ ହାତରେ ଏମିତି ଢଳି ପାଇଲେ, ଗୋଡ଼ ଗୋଟିଏ ଆଣିଥିଲେ ଆଉ ଗୋଟିଏ ମୋ ଉପରେ ପକେଇଦେଲେ। ପକେଇବା ଭିତରେ ମୁଁ ଆଉ ଜାଣିପାରିନି ଯେ ପ୍ରାଣ ଯାଇଛି ବୋଲି। 1:30 ଭିତରେ ମୁଁ ଶୋଇକିରି ମୁଁ କହିଲି ବୋଉ ମୁଁ ଯାଉଛି ଖାଇକିରି ଆସିବି। ଖାଇବା ଭିତରେ ମୁଁ ହାଣ୍ଡିକି ବାଢ଼ିଆ ଭାତ ଭିତରେ ମୋ ହାତ ଥରିଲା। ଥରିବା ଭିତରେ ମୁଁ କହିଲି କ'ଣ ମୋ ହାତ ଥରୁଛି, ମୁଁ ଖାଇନି ବୋଧେ, ମୋ ଦେହ ହାତ ଦୁର୍ବଳ ଲାଗୁଛି ବୋଧେ, ମୁଁ ସେ ନେଇ ମୋ ହାତ ଥରୁଛି। ଆଉ ବୋଉ ମୁଁ ଟିକେ ଖାଇବିନି କ'ଣ? ପୁଣି ଗଲି ଲକ୍ଷ୍ୟ କଲି, ଲକ୍ଷ୍ୟ ପରେ ରାତିରେ ବୋଉ ଆମର ଶୋଇଛନ୍ତି, ମୁଁ ଘରେ ଯତ୍ନ ଭାବରେ ତାଙ୍କୁ ଶୁଆଇ ଦେଇକି ଆସିଛି। ମୁଁ ଜାଣିପାରିନି।
ଜାଣି ନପାରିବା ଭିତରେ ପାଟିଏ ନେଇଛି, ମୋ ହାତକୁ ପାଟି ଭାତ ଗଲାନି। ମୁଁ କ'ଣ ଦୁଇ ପାଟି ଖାଇକି ସେ ଭାତ ସବୁ ଡଷ୍ଟବିନ୍ ପକେଇଦେଲି। ପକେଇବା ଭିତରେ 10 ମିନିଟ୍ ଖଣ୍ଡେ ଆମେ ମୋ ପୁଅ ଶୋଇଛି, ମୁଁ ତାଙ୍କ ପାଖରେ 10 ମିନିଟ୍ ଶୋଇକରି ମୁଁ କହିଲି ନାଇଁ ବୋଉ କ'ଣ ଶୋଇଥିବେ ଏକା, ମୁଁ ତାଙ୍କରି ପାଖରେ ଶୁଏ। ତାପରେ ମୁଁ ଉଠିଲା ବେଳକୁ ବୋଉ ଆଡ଼କୁ ଆମ୍ ମେଲା ହେଇଛି, ଆଉ ମୋ ହାତ ଦେହ ହାତ କ'ଣ ହେଇଗଲା। ଆଡ଼େ ବାବୁ ନାହାନ୍ତି, ଅଫିସ୍ ତାଙ୍କ ପୁଅ ଯାଇଛି, ତାର ପୁଅ ଆମର ଶୋଇଛି, ଝିଅ ଆମର ଏଇ ପଢ଼ିବାକୁ ଯାଇଛି। ତାର ମୁଁ କ'ଣ କଲି, ବୋଉ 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 ଡାକିକରି ମୋର ଲୁହ ବାହାନ୍ତି କାନ୍ଦି ପକେଇଲି। କ'ଣ କରିବି, ମୋ ପୁଅକୁ ହେଇଥାଇ 20-22 ବର୍ଷ ଖଣ୍ଡେ ହେଇଥାଇ, 21 ବର୍ଷ ଖଣ୍ଡେ ହେଇଥାଇ, 20 ବର୍ଷ ଖଣ୍ଡେ ହେଇଥାଇ। ତାପରେ ସିଏ ପିଲାଟା କ'ଣ ଡାକିବି କ'ଣ କହିବି, ଆଉ ମୋର ଉପାୟ ନଥାଏ। ତା ପୁଅ ପାଖକୁ କହିବା, ତା ପୁଅକୁ ଡାଇବେଟିସ୍ ଲୋକ, ହଠାତ୍ କହିଲେ କ'ଣ ହେଇଛି ବୋଲି, ମୁଁ ଆଉ କିଛି କହିପାରିନଥାଏ। ମୁଁ କହିଲି ଆଉ ହାପି ହାପି, ମୋ ପୁଅକୁ ଡାକିଲି, ମୁଁ କହିଲି ତୁ ଟିକେ ଲଗେଇଲୁ ପିଇସା ପାଖକୁ, କହିବେ କ'ଣ ଆମେ ଜାଣିପାରୁନେ। ସେ ପୁଅ କହିଲା କାହିଁ? ମୁଁ କହିଲି ବୁଢ଼ୀ ବୋଉ ଆଉ କାହିଁ ଶୁଣୁନି। ଶୁଣିଲା ବେଳକୁ ସିଏ ଡାକିଲା, କାନ୍ଦିଲା, ଆଉ କହିଲା କାହିଁକି ଲଗେଇଲା ଫୋନ୍, ଆଉ ତାଙ୍କ ପ୍ରାଣ ଗଲା ଭାରି। ଏ ହେଇକରି ତାଙ୍କ ପୁଅ ଆସିଲେ, ସବୁ ଆସିଲେ, ପଢ଼ାପଢ଼ି କଲେ। ମୁଁ କହିଲି ମହାପ୍ରଭୁ ତୁ ମୋତେ ଏମିତି ଦେଖାଗଲୁ, ଯେମିତି ଗାଁକୁ ଯିବି ତୁଠରେ କି ଯେଉଁଠି ହଉ ଦେଖା କରିବୁ। ତୁଠରେ କ'ଣ ଅଛି, ଦଶ ତୁଠ ଦିନ ସବୁ ଆମର 50-60 ଲୋକ ଯାଇଥାନ୍ତି, ସବୁ ତୁଠରେ କିଏ ଜଗନ୍ନାଥ ମୂର୍ତ୍ତି ମାନେ ବଳଭଦ୍ର ଏମିତି ଭସେଇ ନେଇଥାନ୍ତି। ଇଏ ଦଶ ତୁଠରେ ଚାପ ଖେଳିଲେ। ଆଉ ମୋତେ ମୋ ନଣନ୍ଦେଇ ଆସି କହିଲେ ଦଶ ହେଇକରି କହିଲେ ମମତା ତେମେ ସ୍ୱାମୀ ସ୍ତ୍ରୀ ଦିନ ଛବି ଆଉ ତୁ ଆଉ ନାମ କୀର୍ତ୍ତନ କରନ୍ତି ବୋଲି ଆମର ଗୋଟେ ଜଗନ୍ନାଥ ଆସିକି ଚାପ ଖେଳିଲେ। ମୁଁ କହିଲି ମହାପ୍ରଭୁ ମୁଁ ଡାକିଥିଲି ସେ, ମୁଁ ତାଙ୍କୁ କହିଲିନି। ମୁଁ କହିଲି ମୁଁ କହିବି କ'ଣ, ମୁଁ ଏ ଅନୁତାପକୁ କହିଦେଲି, ମୋତେ ଏଠି ଦେଖାଗଲେ ମୋର ଯେମିତି ଗାଁକୁ ଯିବି ସମସ୍ତଙ୍କୁ ଯେମିତି ଦେଖା କରିବେ। ଆଉ ମୋର ଏଇ ଭକ୍ତକୁ ଡାକିବି, ମୁଁ ସବୁବେଳେ ତାଙ୍କୁ ବହୁତ ଭଲ ପାଏ। ମୁଁ ନାମ କୀର୍ତ୍ତନ ସବୁ ଚାଲିଗଲେ ବୁଲିଗଲେ ସମସ୍ତଙ୍କୁ କହେ, ଆଉ ମନ୍ଦିରରେ ସବୁ ନାମ କୀର୍ତ୍ତନ କରେ। ଆଉ ବ୍ରାହ୍ମଣମାନେ ମୋତେ ବହୁତ ଭଲ ପାଆନ୍ତି, ଭକ୍ତମାନେ ବହୁତ ଭଲ ପାଆନ୍ତି। ମୁଁ କହିଲି ସେଥି ଯୋଗୁଁ ମୋତେ ଜଗନ୍ନାଥ ଯେଉଁଠି ପାଇ ଏପର୍ଯ୍ୟନ୍ତ ପ୍ରତି ମାସରେ ମୁଁ ଆସିଲେ ପ୍ରତି ମୁହୂର୍ତ୍ତରେ ମୋତେ ଯାହା ହେଲେ ଟିକିଏ ହଉ ବହୁତ ହଉ ଦେଖା ଦିଅନ୍ତି। ସେଥି ଯୋଗୁଁ ବହୁତ ଭକ୍ତମାନଙ୍କୁ କହୁଛି, ସବୁବେଳେ ଭକ୍ତମାନେ ନାମ କୀର୍ତ୍ତନ ସବୁବେଳେ ତାଙ୍କ ନାମ ଜପ ସବୁବେଳେ ତାଙ୍କୁ ନିଶ୍ଚିନ୍ତ ପାଇବେ, ନିଶ୍ଚିନ୍ତ। ମୋର ଏତିକି ପ୍ରଭୁ ଅନୁରୋଧ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ?
ବଳଙ୍ଗା ତୋରିଆବନ୍ଧ ଗ୍ରାମରୁ ମୁଁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ମେଡ଼ିକାଲରେ ଦୁଇ ଥର ପଡ଼ିଛି। ପ୍ରଥମ ଥର ଠାକୁରଙ୍କୁ ବେଡ଼୍ ଉପରେ ଡାକିଛି, ଭଲ କରି ନେଇ ଆସିଛି। ଦ୍ୱିତୀୟ ଥର ଡାକିଛି, ସେ ବି ଠାକୁର ମୋତେ ଭଲରେ ଭଲରେ ଭଲ କରି ନେଇ ଆସନ୍ତି। ଅନୁଭୂତିର କାରଣ ଏଇଆ, ମୋର ଟଙ୍କା ପଇସା ଭଲ ମନ୍ଦ କିଛି ସୁବିଧା ନଥିଲା। ମେଡ଼ିକାଲ ଡକ୍ଟର କହିଲେ ଡେଟ୍ ଦେଲେ, ଡେଟ୍ ଦିନ ଯାଇ ପହଞ୍ଚିଲୁ। ଡେଟ୍ ଦିନ ପହଞ୍ଚିଲା ପରେ ସେଠି କାର୍ଡ଼ ଲଗେଇବୁ ବୋଲି କାର୍ଡ଼ରେ ଲଗେଇଲା ବେଳକୁ ମେଡ଼ିକାଲ ବାଲା କହିଲେ କାର୍ଡ଼ରେ ନମ୍ବର ନାହିଁ। କହିଲେ ଜନସେବା କେନ୍ଦ୍ରରୁ ନେଇକି ଆସ। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ କେଉଁଠି କ'ଣ ଆଣିବୁ, ଜନସେବା କେନ୍ଦ୍ର କେଉଁଠି କ'ଣ? ଜନସେବା କେନ୍ଦ୍ରରୁ ଗଲାବେଳକୁ ନମ୍ବର ଆଣିବାକୁ ସେ କହିଲା, ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଟିକେ ନମ୍ବର ମିଳିଯାଉ। ଜନସେବା କେନ୍ଦ୍ରରେ ନମ୍ବର କ'ଣ ମିଳେ? ସେ କହିଲେ ମୁଁ ତୁମକୁ କାର୍ଡ଼ ଦେଇଦେବି। କାର୍ଡ଼ ଦେଇଦେଇ କାର୍ଡ଼ ଆସି ଲଗେଇଲା ବେଳକୁ ସେଥିରେ ପଇସା ଡିପୋଜିଟ୍ ନାହିଁ। ପ୍ରଭୁ କ'ଣ କରିବୁ, ସେଥିରୁ ପଇସା ଡିପୋଜିଟ୍ ନାହିଁ, କେମିତି କ'ଣ ଅପରେସନ୍ ହେବ କ'ଣ, ଏମିତି ଭାବିଲା ବେଳକୁ ଫେରିକି ଆସୁଥିଲୁ। ଜଣେ ଝିଅ ଆସି କହିଲା ନାଇଁ ନାଇଁ ତୁମର ପଇସା ଆସିଗଲା ଆସିଗଲା କହିକି ଡାକିଲେ। ଡାକି ସାରିଲା ପରେ ଡକ୍ଟର ସେତିକିବେଳୁ ମନା କରୁଛନ୍ତି ଆଉ ମୁଁ ଆଜି ଯାଇପାରିବିନି ଅପରେସନ୍ ହେବାକୁ। ଫେର ଜଗନ୍ନାଥଙ୍କୁ ଡାକିଲୁ, ପୁଣି ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ମନେ ମନେ ପ୍ରାର୍ଥନା କରୁଛି। ଇଏ ଦିଦି କହିଲେ ଯେ ତମେ ଯାଅ ଭାତ ଖାଇନିଅ, ଆଉ ଆଜି ଅପରେସନ୍ ହେଇପାରିବନି। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା ମନେ ମନେ ଚିନ୍ତା କରୁଛି, ଜଗନ୍ନାଥ ଜଗନ୍ନାଥ ଏମିତି ବହୁତ ଥର ଡାକୁଛି। ବହୁତ ଥର ଡାକିଲା ପରେ ବସିଛି, ଖାଇବାକୁ ଯାଉଛି, ହାତ ଧୋଇବାକୁ ଯାଉଛି, ଜଣେ ଦିଦି କହିଲେ କ'ଣ ତମେ ଖାଇକି ହାତ ଧୋଉଛ? ମୁଁ କହିଲି ନା ମୁଁ ଖାଇନି, ଖାଇବାକୁ ଚାହୁଁଛି। ନା ଡକ୍ଟର ଆସୁଛନ୍ତି, ଅପେକ୍ଷା କର ଅପେକ୍ଷା କର, ଅପରେସନ୍ ହେଇଯିବ। ଡକ୍ଟର ଆସିଲେ, ଭଲରେ ଭଲରେ ଅପରେସନ୍ ହେଲା। ଅପରେସନ୍ ହେଇକି ବେଡ଼୍ରେ ଅଛି। ମୁଁ ମନା କରୁଛି 2-3 ଦିନ ରହିବି। ଜଣେ ଦିଦି ଆସି କହୁଛି, ଏ ତମେ ମନା କରୁଛ ଏତେ ଲୋକଙ୍କୁ କାହିଁକି, ତମର ଜଗନ୍ନାଥ ଅଛନ୍ତି, ସବୁ ଅଛି, ତମର କିଛି ହେଇପାରିନଥିଲା, ସବୁ ହେଇଗଲା, ତମେ ଏଇନେ ଡିସଚାର୍ଜ ହେଇଯାଅ। ତା ପରଦିନ ଡିସଚାର୍ଜ ହେଇଗଲା, କରିଦେଲେ। ଭଲରେ ଭଲରେ ଆମେ ଘରକୁ ଆସିଲୁ। ଜଗନ୍ନାଥଙ୍କୁ ଡାକି ମୁଁ ଏତକ କରୁଣା ପାଇଛି।
ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁ ରକ୍ଷା କଲେ। ଆଜି ପ୍ରଭୁଙ୍କ ପାଖକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା, ଦର୍ଶନ କରି ଆସିଲେ।
କେମିତି ଲାଗିଲା ଦର୍ଶନ କରୁଥିବା ସମୟରେ?
ଦର୍ଶନ କଲି, ଭଲ ବି ଲାଗିଲା। ମୋର ମନରେ ମୁଁ ରାତିରୁ ବହୁତ ବ୍ୟାକୁଳ ଥିଲି ଆସିବା ପାଇଁ, ଏକା ଏକା କୁହୁଡ଼ି କାକରରେ ଆସି ଠାକୁରଙ୍କ ପାଇଁ ଗାଡ଼ି ସେପଟେ ଥୋଇ, ଷ୍ଟାଣ୍ଡରେ ଜୋତା ଚପଲ ଥୋଇ ବହୁତ ସମୟ ଅପେକ୍ଷା କରି ଭଲରେ ଭଲରେ ଦର୍ଶନ ହେଲା।
ଭଲ ଭଲ ଦର୍ଶନ ହେଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସଦାବେଳେ ସକାଳେ ସନ୍ଧ୍ୟାବେଳେ ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖେ।
ଜୟ ଜଗନ୍ନାଥ ଟିଭି ଯେବେଠୁ ଆସିଲା ଆମ ଘର ଉପରେ କ'ଣ ପ୍ରଭାବ ପଡ଼ିଲା, ଆମ ଉପରେ କ'ଣ ପ୍ରଭାବ ପଡ଼ିଲା?
ଆପଣଙ୍କ ଉପରେ ଆମେ ଆସିଲୁ, ଆପଣଙ୍କ ପାଖରେ ଅନୁଭୂତି କଲୁ, ଆପଣଙ୍କୁ ଠାକୁରଙ୍କ ନାଁ ଦୀପଦ କଥା କହିଲୁ, ଠାକୁରଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭାବ ଜଣାଇଲୁ। ଏଇଟା ଆପଣ
ଜୟ ଜଗନ୍ନାଥ ଟିଭି ମାନେ ଘରେ ଲାଗିଥାଏ, ସେ ସମୟରେ କେମିତି ଘରର ବାତାବରଣ ଲାଗେ?
ଜୟ ଜଗନ୍ନାଥ ଟିଭିରେ ଦେଖିଲେ ଆମ ପରିବାରର, ଆମ ଘରେ ଆଜ୍ଞା ତିନିଟା ଟିଭି, ତିନିଟା ଟିଭିରୁ ସେପଟେ ବୋହୂ ଜଣକ ଆମର ଦେଖନ୍ତି ଜୟ ଜଗନ୍ନାଥ ଟିଭି, ମୁଁ ବି ଏପଟେ ଦେଖେ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ଠାକୁରଙ୍କ ନାଁ ପ୍ରଚାର ହେଲେ ଘରର ବାତାବରଣ ଗୋଟେ ଭିନ୍ନ ପ୍ରକାର ହୁଏ। ଆଉ ଅନ୍ୟ କ'ଣ ପ୍ରୋଗ୍ରାମ ଚାଲେ ସେ ବାତାବରଣ ଅଲଗା ଚାଲେ। ଜୟ ଜଗନ୍ନାଥ ଠାକୁରଙ୍କ ନାମ ଉଚ୍ଚାରଣ ହେଲେ ଘରେ ଗୋଟେ ଶାନ୍ତି ଶୃଙ୍ଖଳା ପରିବେଶ ଧୀର ସ୍ଥିର ଆସିଯାଏ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଆଜ୍ଞା ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ଭକ୍ତଙ୍କ ମୁଖରୁ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ନାଁ କହିବ ମା, କୋଉଠୁ ଆସିଛ କହିବ?
ମୋ ନାଁ ହେଲା ମାମାଲି ସାହୁ, ମୁଁ ବଳଙ୍ଗର ପୁରୀ ଡିଷ୍ଟ୍ରିକ୍ଟକୁ ଆସିଛି।
କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ମୁଁ ମାନେ ବହୁତ କିଛି ଆମ ପାଖରେ ଅଛି, କିନ୍ତୁ ମୋର ଗୋଟେ ଛୋଟ ଅନୁଭୂତି, ମାନେ ଜଗନ୍ନାଥ ମୋର ଭାଇ ବୋଲି କେହି ନାହାନ୍ତି, କିନ୍ତୁ ଜଗନ୍ନାଥ ମୁଁ ଭାଇ କରିଛି। ଗୋଟେ ଦିନ କହନ୍ତି ରାତିରେ ମୁଁ ଗୋଟେ ଦିନ ଶୋଇକିରି ଭଗବାନଙ୍କୁ କହୁଥାଏ ଯେ ଭଗବାନ, ମୋର ତ କେହି ଭାଇ ନାହାନ୍ତି, ମୁଁ ଏ ବର୍ଷ ଆପଣଙ୍କୁ ରାକ୍ଷୀ ବାନ୍ଧିଲି, କିନ୍ତୁ ମୋ ଘରକୁ କି ମୋ ଭଉଣୀ ବି କେହି ମୋତେ ଆସିନାହାନ୍ତି। ମାନେ ମୁଁ ଏଇଆ କହିକି ରାତିରେ କିନ୍ତୁ ହସି ହସିକି ଶୋଇଛି। କିନ୍ତୁ ସକାଳ ହଠାତ୍ ମାନେ ଦ୍ୱିପହର ଟାଇମ୍ ଗୋଟେ ଯୋଗୀ ଆସିଲେ, କହିଲେ ଯେ ମା, ମୁଁ ତମ ଘରେ ଗଣ୍ଡେ ଖାଇପାରିବି? ମୁଁ ସେଇ କଥା ଶୁଣି ବହୁତ ଖୁସି ହେଇଯାଇଥିଲି। ସେଠୁ ସେ ଯୋଗୀ ଆସିଲେ ଆମ ଘରକୁ ଖାଇବା ପାଇଁକା। ସେଇଠୁ ସେ ଯାହା ରୋଷେଇ ହେଇଥିଲା ତାଙ୍କୁ ଦିଆହେଲା। ସେ କହିଲେ ଯେ ମୁଁ ଆଳୁ ହିଁ ଖାଏନି, କିନ୍ତୁ ମନେ ପଡ଼ିଲା ସେତେବେଳେ ଅବଢ଼ାରେ ତ ଆମର ଆଳୁ ହିଁ ପଡ଼େନି, କିନ୍ତୁ ମୋତେ ବୋଧେ ହୁଏ ମୁଁ କାଲି କହିଥିଲି, ସେଥିପାଇଁ ବୋଧେ ଭଗବାନ ମୋ ପାଖକୁ ଆସନ୍ତି, ମୋ ପାଖକୁ ଆସିକି ଖାଇବା ପାଇଁ ବୋଧେ ଆସନ୍ତି। ମୁଁ କାଲି ରାତିରେ ଡାକିଥିଲି ନା, ସେଥିପାଇଁ ବୋଧେ ଭାଇ ମୋ ପାଖକୁ ଆସିଛି। ଆଉ ମାନେ ସେଇ ମାନେ ଅନୁଭୂତି ଏତେ ଖୁସି ଲାଗିଲା, ମୋ ଆଖିରେ ବହୁତ ଜୋର ଲୁହ ଗଳିଗଲା। ଏବେ ବି ମୁଁ କିଛି କହିପାରୁନି। ମାନେ ଭଗବାନ।
ରାକ୍ଷୀ ଯୋଉ ବାନ୍ଧିବ ବୋଲି ଚିନ୍ତା କରିଥିଲ, ରାକ୍ଷୀ ବାନ୍ଧିଲ ତାଙ୍କ ହାତରେ?
ଆଜ୍ଞା, ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ନିଜ ହାତରେ ରାକ୍ଷୀ ତିଆରି କରିକି ମୁଁ ରାକ୍ଷୀ ବାନ୍ଧିଛି। ମାନେ ସେଇଟା ମୋ ପାଇଁ ବହୁତ ବଡ଼ ଅନୁଭୂତି, ବହୁତ ଖୁସିର ବି। ଭାଇ ନଥିଲେ କ'ଣ ହେଲା, କିନ୍ତୁ ଭାଇ ଯାହାକୁ କରିଛି ସେ ବହୁତ ମାନେ ସବୁ ଡାକିଲେ ସବୁଥିରେ ମୋ ସାଥିରେ ଅଛନ୍ତି ଭଗବାନ। ସେତିକି ଦରକାର, ମୋ ଭାଇ ଯାଇକି ରହନ୍ତୁ ସବୁବେଳେ। ମାନେ କହୁଛି ଆଡ଼େ ମାନେ ଏତେ ଭଗବାନଙ୍କ ଭଲ ପାଇବା ମୋର, ମାନେ ଏତେ ବିଶ୍ୱାସ ଆସିଗଲା ସେଦିନଠୁ, ଅଧିକ ଯାହା ଥିଲା ତା ଡବଲ ଆସିଗଲା ଭଗବାନଙ୍କୁ। ମୁଁ କେବେ ଭଗବାନଙ୍କୁ ଏତେ ମାନେ ବିଶ୍ୱାସ କରୁନଥିଲି, କିନ୍ତୁ ସେଦିନଟା ମୋ ବିଶ୍ୱାସଟା ବହୁତ ମାନେ ବଢ଼ିଯାଇଛି ଭଗବାନ ପ୍ରତି। ମୁଁ ସେଦିନଠୁ ଭଗବାନ ହିଁ ଡାକେନି, ମୁଁ ସେଦିନଠୁ ଜଗା ଭାଇ ବୋଲି ଡାକେ। ଭାଇ ଭାଇ ହିଁ ସବୁବେଳେ, ଆଜି ବି ଆସିଛି ଭାଇ ବୋଲି ଡାକୁଛି, କିନ୍ତୁ ଭଗବାନ ହିଁ ଡାକୁନି, ସବୁବେଳେ ଭାଇ ହିଁ ଡାକୁଛି।
ପ୍ରଭୁଙ୍କ ପାଖରେ ଯେତେବେଳେ ଆମର ମନ ଲାଗିଯାଏ, ଆମ ମନକୁ ଯାହା ଆସେ ମହାପ୍ରଭୁ ଦେଇ ଦିଅନ୍ତି, ଯୋଗେଇ ଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖ ମା?
ଆଜ୍ଞା, ମୁଁ ସକାଳେ ସକାଳେ ମୁଁ ଉଠିବି, ମାନେ ମୁଁ ଉଠିକି ବାପା ଗୋଟେ ସକାଳୁ 5ଟାରେ ହିଁ ଆମ ଜୟ ଜଗନ୍ନାଥ ଟିଭି ଲାଗେ। ତାପରେ ଆମେ ନିତ୍ୟ କାମ କରୁ। ଆଡ଼େ ଟିଭି ଲାଗିଥିବ, ଆଡ଼େ ଆମର ଯେ ଯାହା କାମ ଯେ କରିକି ମୋର ଯୁଆଡ଼େ ବି ଘରୁ ବାହାରେ, କଲେଜ ବାହାରେ, ଯୁଆଡ଼େ ଯାଏ ଜୟ ଜଗନ୍ନାଥ ଟିଭି ଦର୍ଶନ କରେ ହିଁ ବାହାରେ। ମୁଁ ସେମିତି ଜୟ ଜଗନ୍ନାଥଙ୍କୁ କହିକି ଗୋଡ଼ ଘରୁ ବାହାରେ, ସେମିତି କେବେ ହିଁ ମୁଁ ବାହାରିନି ଆଜି କହିବାକୁ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ରମାକାନ୍ତ ବେହେରା। ଆମ ଘର ଅସ୍ତରଙ୍ଗ କାକଟପୁର ମଙ୍ଗଳା ମନ୍ଦିର ମାଆଙ୍କ ପୀଠରୁ ଆମେ ଆସିଛୁ।
କାକଟପୁରରୁ ଆସିକିରି ପୁରୀରେ ପହଞ୍ଚିଲେ, ଦର୍ଶନ କଲେନି ପ୍ରଭୁଙ୍କୁ?
ଆଜ୍ଞା, ବହୁତ ବହୁତ ଭଲସେ ପ୍ରଭୁ ଯେଉଁ ଦର୍ଶନ କରିଛି। ଆଜି ଯେହେତୁ ସଣ୍ଡେ ଥିଲା, ଆଜି ମୋର ବ୍ୟାଙ୍କ ବି ମାନେ ଯେଉଁ ବନ୍ଦ ଥିଲା, ମୁଁ ସେଥିପାଇଁ ପ୍ରଭୁଙ୍କ ନାଁ ଦେଖା କରିବା ପାଇଁ ଆଜି ଆସିଥିଲି। ବହୁତ ଅନୁଭୂତି।
ପ୍ରଭୁଙ୍କୁ ଦେଖା କରିବାକୁ ଆସିକି ପ୍ରଭୁଙ୍କୁ ଦେଖା କଲ। ଏବେ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ପ୍ରଭୁଙ୍କ ବିଷୟରେ କିଛି କହିବ, କ'ଣ ଅନୁଭୂତି ଅଛି?
ଅନୁଭୂତି ନା ବହୁତ ଅଛି। ଜଗନ୍ନାଥ ହେଉଛି ପ୍ରତ୍ୟେକ ଠାକୁର, ମୁଁ ତାଙ୍କୁ ବହୁତ ଛୋଟବେଳୁ ବହୁତ ଡାକେ। ମୋ ଯେଉଁ ବାବାଙ୍କୁ, ମୋ ଯେଉଁ ଭାଇଙ୍କୁ ବି ସେ ନେଇଛନ୍ତି, ତାଙ୍କୁ ଡାକିଲା ପରେ ବି ତାପରେ ମାଆଙ୍କର ଏବେ ରିସେଣ୍ଟଲି 2025 ମସିହା ଯେଉଁ ଡିସେମ୍ବର ମାସରେ ମାଆଙ୍କ ଦେହଟା ବହୁତ ଅସୁସ୍ଥ ଥିଲା। ମୁଁ ତାଙ୍କୁ ମାନେ ଯେଉଁ ଭୁବନେଶ୍ୱରରୁ ଗାଁକୁ ଗଲି, ଆମ ଯେଉଁ କାକଟପୁରରୁ ମୁଁ ମାନେ ଗଲି, ବୋଉଙ୍କୁ ନେଇକି ଆସିଲି। ବୋଉଙ୍କୁ ନେଇକି ଆସିଲି, ରାତି ରାତି ଭାବିଲି କେଉଁଠି ନେବି। ପ୍ରଭୁ ଜଗା, ତୁ ଯଦି ସତରେ ଥିବୁ, କାରଣ ତୁ ମୋ ଭାଇକୁ, ମୋ ଯେଉଁ ବାପାଙ୍କୁ ମୋଠୁ ଅଲଗା କରୁଛୁ, ଆଉ ଯଦି ମାଆକୁ ଅଲଗା କରୁଛୁ, ତୋ ଦୁଆରୁ କେବେ ବି ମୁଁ ଯିବିନି। ତୋତେ କେବେ ବି ମୁଁ ଯେଉଁ 5-6 ବର୍ଷ ତୋତେ ଡାକିକି ଆସୁଥିଲି, ତୋତେ କେବେ ବି ଖୋଜିବିନି ପ୍ରଭୁ। ପୁଣି ରାତିକ ଭିତରେ ଗୋଟେ ଯେଉଁ ଚେଞ୍ଜ ହେଲା, ମୁଁ ଆସିଲି ପୁରୀ, ଆମର ଏ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଅଛି, ସେଠୁ ଦେଖେଇଲି। ଭଲ ଗୋଟେ ଯେଉଁ ଡକ୍ଟର ବୋଲେ ପଡ଼ିଲେ। ମାଆଙ୍କର ହାର୍ଟ ଟିକେ ପ୍ରୋବ୍ଲେମ୍ ଥିଲା, ଦେହ ତ ବହୁତ ଅସୁସ୍ଥ ଥିଲା। ବିଶ୍ୱାସ କରିବିନି ନା, ମାନେ ମୁଁ ବି ବହୁତ ହାରାସମେଣ୍ଟ ହେଇଥିଲି। ଯେଉଁ ଡକ୍ଟରଙ୍କ ରୁମ୍ ଭିତରେ ଜଗନ୍ନାଥଙ୍କର ମାନେ ଫଟୋ ଥିଲେ, ମୁଁ ସେ ଫଟୋ ଦେଇକି ବହୁତ କାନ୍ଦିଲି। ମୁଁ କହିଲି, ଜଗା ଦେଖ, ମୁଁ ମାଆଙ୍କୁ ତୋରି ଆଶା ନେଇକି ଆସି, ଆଉ ଯଦି ତାର ବି କିଛି ବି ହେଇଯାଏ ନା, ମୁଁ କହୁଛି ନା, ତୋ ବଡ଼ ଯୋଉ ଦାଣ୍ଡରେ ମୁଁ ଯେଉଁ ଜୀବନ ଦେଇକି ପଳେଇବି। ତାପରେ ଯେଉଁ ଡକ୍ଟର ଦେଖିଲେ, କହିଲେ ନାହିଁ ପୁଅ, ଯେଉଁ ସେମିତି କିଛି ହେଇନି, ବାସ୍ ମେଡ଼ିସିନ ଖାଅ, ତାପରେ କାଲି ଆସିବ। ପୁଣି ଜଗନ୍ନାଥଙ୍କୁ ସେ କଥା କହିଲି, ପ୍ରଭୁ ମୋ ବୋଉଙ୍କ ଦେହ ବି ଖରାପ ଅଛି, ତୋ ପାଖକୁ ନେଇକି ଯିବି। କିନ୍ତୁ ବୋଉଙ୍କୁ ନେଇକି ଆସିଲି, ଦର୍ଶନ ବି କରେଇଲି, ପ୍ରଭୁଙ୍କ ଦୟାରୁ ଅବଢ଼ା ଖୁଆଇକି ନେଇଗଲି। ତା ପରଦିନ ପୁଣି ବି ଆସିଲି। ମୁଁ କହିଲି, ପ୍ରଭୁ ତୋର ଇଏ କି ନୀଳା କଲୁ ତୁ? ପୁଣି ବି ତାଙ୍କ ଦେହ ବି ଆହୁରି ବି ଏମିତି ହେଲା। ପୁଣି ନେଇକି ଆସିଲା ପରେ ଡକ୍ଟର ହାର୍ଟ ବିଭାଗରେ ଆସିଥିଲେ, ସେ ବି ଡକ୍ଟର ବହୁତ ଭଲ ଡକ୍ଟର, ତାଙ୍କୁ ଦେଖେଇଲି। ତାପରେ ସେ ବି ମାନେ ପରୀକ୍ଷା କଲେ, ରିପୋର୍ଟ ବି ଇକୋ ହେଇକା ସବୁ ହେଲା, ବହୁତ ଖୁସି ହେଲି। ତାପରେ ମୋତେ ଫାଷ୍ଟ ଯେତେବେଳେ କହିଲେ ଡକ୍ଟର, କହିଲେ ଯଦି ହାର୍ଟର କିଛି ବେଶୀ ପ୍ରୋବ୍ଲେମ୍ ହୁଏ ତ ଉତ୍କଳ ହସ୍ପିଟାଲ ଯାଇକି ଅପରେସନ୍ କରିବାକୁ ପଡ଼ିବ। ମୁଁ ସେଇଠୁ ଠକ୍ ଠକ୍ ହେଇଗଲି, ମାନେ ଯେଉଁ କାନ୍ଦି ପକେଇଲି। ମୁଁ କହିଲି, ପ୍ରଭୁ ତୁ ବି ମାନେ ସେଇ ମେଡ଼ିକାଲ ମୋ ଯେଉଁ ବାପା, ମୋ ଯେଉଁ ଭାଇ କି ସେମିତି କେସ୍ ନେଇଗଲୁ ତୁ, ତାହେଲେ ମୋ ଯେଉଁ ବୋଉକି ବି ନେଇଯିବୁ। ମାନେ ଏଇ କଥା କହିକି ବହୁତ ବି କାନ୍ଦିଥିଲି। କାନ୍ଦିଲା ପରେ ଯେତେବେଳେ ଯେଉଁ ଟେଷ୍ଟ ପାଇଁ ଗଲେ, ଟେଷ୍ଟର କିଛି ବି ରିପୋର୍ଟ ନଥିଲା। ମୁଁ ସେଇଠୁ କହିଥିଲି, ମୁଁ କହିଲି, ପ୍ରଭୁ ତୁ ସତ କଥା ଚଳନ୍ତି, ତୁ ଠାକୁର, ତୁ ଦୁନିଆରେ ହିଁ ଅଛୁ, ତୁ ମାନେ ଭକ୍ତମାନଙ୍କ ପାଇଁ ଅଛୁ, ପୁରୀରେ ବି ତୁ ବଇଛୁ ଚକା ଚକା ଆଖି କରି। ବିଶ୍ୱାସ କରିବିନି, ସେଇ ଦିନଠୁ ତ ମାନେ ଭଗବାନ ପ୍ରତି ବହୁତ ବିଶ୍ୱାସ ଥିଲା। ମୁଁ ବି ମୂର୍ତ୍ତି ରଖିଛି, ବଡ଼ ବଡ଼ ମୂର୍ତ୍ତି। ମୁଁ ବି ଆଇଁଷ ବି ଖାଇନି। 5ଟା ରାତିରୁ ଉଠେ, ଗାଧାଏ, ଠାକୁରଙ୍କ ପୂଜା ଘଣ୍ଟାଏ ତାଙ୍କ ନୀତି କରେ, ସାରିକି ମୁଁ ମୋ ଅଫିସ କି ବାହାରେ। କିନ୍ତୁ ବହୁତ ବଡ଼ ଠାକୁର ସିଏ, ସେ ତା ଭଳିଆ ଭଗବାନ ଏ ଯୋଉ ଦୁନିଆରେ ହିଁ ଯୋଉ ନାହାନ୍ତି। ବହୁତ ଭାବର ଠାକୁର ସିଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ବହୁତ, ମାନେ 4:30 ରାତିରୁ ମାନେ ଉଠିବି, ବିଶ୍ୱାସ କରିବିନି, ମୋ ଜୟ ଜଗନ୍ନାଥ ଟିଭି ଫାଷ୍ଟରୁ ହିଁ ଆରମ୍ଭ। କିନ୍ତୁ ଅଫିସରୁ ଆସିବି, ସିଏ ହିଁ ତାରି ତା ବିନା କିନ୍ତୁ ଅନ୍ୟ ଗତି ମୋର ନାହିଁ। ମୁଁ କୌଣସି ଯେଉଁ ଜିନିଷ ବି ଯେଉଁ ଦେଖେନି। ଅଫିସରେ ଯେତେବେଳେ ଖାଇବାର ଯେଉଁ ଛୁଟି, ଲଞ୍ଚ ଟାଇମ୍, ସେଇଥିରେ ବି ଫୋନ୍ରେ ବି ଦେଖେ। ଆଉ ତାର ନାଁ ହିଁ ମୋର ପ୍ରତ୍ୟେକ ମାନେ ମୁହୂର୍ତ୍ତ, ପ୍ରତ୍ୟେକ ମିନିଟ୍ରେ ମୁଁ ତା ନାଁକୁ ମୋ ଯେଉଁ ତୁଣ୍ଡରେ ନା, କାରଣ ମୁଁ ଜାଣିଛି ଏ ଜୀବନ ଆଜି ଅଛି କି ଗୋଟେ ମିନିଟ୍ ପରେ ଯିବ, କିନ୍ତୁ ତା ନାଁଟା ଯଦି ମୋ ପାଖରେ ନଥିବ, ମୁଁ ହିଁ ଯେଉଁ ମୁକ୍ତି ପାଇଁ ଯିବି। ତ ସବୁବେଳେ କୁହେ, ପ୍ରଭୁ ତୁ ମୋ ଜୀବନ ପଛ ଯେଉଁ ନେଇଯା, ମୋ ମାଆଙ୍କୁ କିନ୍ତୁ ଭଲ କରି ରଖିଦେ। କିନ୍ତୁ ମା ଏବେ ଭଲ ବି ଅଛନ୍ତି, ମେଡ଼ିସିନ ବି ଯେଉଁ ଖାଉଛନ୍ତି ଜଗନ୍ନାଥଙ୍କ ଯେଉଁ ଦୟାରୁ। ଆଜି ବି ଟିକେ ଡୋରି ଲାଗିଲା। ମୁଁ କହିଲି, ପ୍ରଭୁ ତୋ ଦୁଆରକୁ କେବେ ଯେଉଁ ନେବୁନି, କିନ୍ତୁ ଆଜି ସେ ମୋତେ ଡୋରି ଲଗେଇଥିଲେ। ମୁଁ ଆସିଲି, ବହୁତ ଭଲସେ ଦର୍ଶନ କଲି, ଜଗାକୁ ଦୁଃଖ କଥା ବି ଜଣେଇଲି। ବାସ୍, ବହୁତ ଏବେ ଖୁସିରେ କିନ୍ତୁ ଅଛି ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ମହାପ୍ରଭୁ ଏମିତି ହିଁ ଭକ୍ତ ହୃଦୟରେ ବିଶ୍ୱାସ ଜନ୍ମାନ୍ତି, ଆଉ ବିଶ୍ୱାସ ହେଉଛି ମୂଳ। ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତଜାତ, କହଇ ଦାସ ଜଗନ୍ନାଥ ମୂଳଟି ଅଟଇ ବିଶ୍ୱାସ। ଯେଉଁ ବିଶ୍ୱାସ ବଳରେ ଭକ୍ତ ତାଙ୍କୁ ଡାକନ୍ତି, ମହାପ୍ରଭୁ ସେଇ ବିଶ୍ୱାସରେ ହିଁ ଭକ୍ତର କଥାକୁ, ଭକ୍ତର ମାନକୁ ରକ୍ଷା କରନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଆଜ୍ଞା, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁରରୁ ଆସିଛି। ମୋ ନାଁ ହେଲା ସନ୍ତୋଷ କୁମାର ତୁଳ। ମୁଁ ଗୋଟେ ମାସ ଭିତରେ ଜଗନ୍ନାଥଙ୍କୁ ଦୁଇଥର ଆସିଲି। ଜଗନ୍ନାଥଙ୍କର ସେ ଡୋରି ଲାଗିବାରୁ ମୁଁ ବହୁତ ବହୁତ ଖୁସିରେ ଅଛି। ଆଉ ମୁଁ ଜଗନ୍ନାଥ ଯେତେବେଳେ ଯାହା ମାଗେ, ଜଗନ୍ନାଥ ମୋତେ ତାହା ଦେଇଛନ୍ତି। କୋର୍ଟରେ ମଧ୍ୟ ଅସୁବିଧା କରିନାହାନ୍ତି। ଯେତେବେଳେ ବିପଦ ଆସିଲେ ମୁଁ ଜଗନ୍ନାଥ ଡାକେ, ସେ ପାଖକୁ ଗଲାବେଳକୁ ଆଉ ସେ ବିପଦଟା ନଥାଏ। ମୋତେ ବହୁତ ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କୁ ଦର୍ଶନ କରିକି। ଆଉ ଆଜି ମୁଁ ଯେଉଁ ଅନୁଭୂତି କଲି, ଆଉ ଜଗନ୍ନାଥ ପାଖକୁ ଯାଇ ମୁଁ ଯେଉଁ ମନସ୍କାମନା ଇଏ କଲି, କିନ୍ତୁ ଜଗନ୍ନାଥ ମୋର ସବୁ ପ୍ରତ୍ୟେକ ମନସ୍କାମନା ପୂରଣ କରୁଛନ୍ତି। ସେଇଟା ମୁଁ ବହୁତ ବହୁତ ଧନ୍ୟ ମନେ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନାଁ କହିବ, କୋଉଠୁ ଆସିଛ କହିବ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସନ୍ଧ୍ୟାରାଣୀ ସାହୁ, ମୋ ଘର ହେଉଛି ନିମାପଡ଼ା।
କ'ଣ ଅନୁଭୂତି ଅଛି ମା, କୁହ।
ମୁଁ ପିଲାବେଳୁ ମୋ ବାପା ମାଆଙ୍କ ସହ ଯେତେବେଳେ ଆସେ ମୋ ମାଉସୀ ଘରକୁ, ମୁଁ ସବୁବେଳେ କହିବି କି ମୁଁ ମନ୍ଦିର ଯିବି, ମନ୍ଦିର ଯିବି, ମୋ ଜଗନ୍ନାଥ।
ମାନେ ମାଉସୀ ଘର କ'ଣ ପୁରୀ?
ଆଜ୍ଞା, ତ୍ରିଦେବୀ ନଗର ହେଉଛି ମୋ ମାଉସୀ ଘର। ବାପା ମାଆଙ୍କ ସହ ଆସିବି, ତାଙ୍କ ଘରକୁ ଯିବି, ପ୍ୟାଣ୍ଟ ସାର୍ଟ ବଦଳିକି ଆସିବି ମନ୍ଦିର, ଜଗନ୍ନାଥଙ୍କ ଦର୍ଶନ କରିକି। ମାନେ ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ଦର୍ଶନ କରି କରି ଆସୁଛି। ଆଉ ଏମିତି ଜଗନ୍ନାଥ ମୋର ଡୋରି ଲଗେଇଛନ୍ତି, ଏ ପୁରୀ ତହସିଲ ମୋ ଜବ୍ କରିଦେଇଛନ୍ତି। ଆଉ ମୁଁ ଯେତେବେଳେ ବି ଆସୁଛି ଏଇଠି ଦର୍ଶନ କରୁଛି, ମୁଁ ମୋ କାର୍ଯ୍ୟରେ ଯାଉଛି। ଆଉ ମୋ ବୋଉ ବାପା ସମସ୍ତେ ଜୟ ଜଗନ୍ନାଥ ଟିଭି 5ଟାରେ ଲଗେଇବେ, ମାନେ କି ଭାବ ତାକୁ କେଜାଣି। ମୋ ବୋଉଙ୍କ ଦେହ ବି ଡାଇବେଟିସ୍ ଆଉ ତାଙ୍କ ଆଣ୍ଠୁ ଗଣ୍ଠି ସବୁ ବିନ୍ଧା ହୁଏ, କ'ଣ କେଜାଣି ତା ମହିମା, ତା ଆଣ୍ଠୁ ଗଣ୍ଠି ସବୁ ଦର୍ଜ ଖାଇଯାଇଛି। ମୁଁ ଏତିକି ମୋ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମୋ ପରିବାର ଆଉ ସମସ୍ତଙ୍କୁ କେମିତି ଆରୋଗ୍ୟ କରିଦିଅନ୍ତୁ, ଏତିକି।
ମନ ସୁସ୍ଥ ରହିଲେ ଶରୀର ସୁସ୍ଥ ରହିବ। ଆଉ ମନଟା କେତେବେଳେ ସୁସ୍ଥ ରହିବ? ଇଏ ମନ ଯେତେବେଳେ ପ୍ରଭୁଙ୍କ ପାଖରେ ଲାଗିଯିବ। ଟିକେ ଜୋରରେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଆପଣ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ନାଁ କହିବ, କୋଉଠୁ ଆସିଛନ୍ତି କହିବ।
ମୁଁ ଅନୁଗୁଳରୁ ଆସିଛି, ନାଲକୋର ଡିଲା ଦାସ ମୋର।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ମୋ ପୁଅ ବିଷୟରେ ଅଛି ସାର୍। ମୋ ପୁଅକୁ 5 ମାସ ହେଇଥିଲା, ତା ଦେହ ମାନେ ସେ ଶୋଇଥିଲା। ସେଠୁ ମୁଁ ଆରିସା ଖାଉଥିଲି, ତାକୁ ସେଠୁ ସେ ପାଟିରେ, ମାନେ ଏଇ ଟାଇମ୍ ପାଟିରେ ହାତରେ ସେ ପୂରେଇ ଦେଲା। ମୁଁ ସେଠୁ ଯାଇଥିଲି ବେସିନ୍କୁ ହାତ ଧୋଇବା ପାଇଁ, ସେ ଆସିଲା ଟିକେ ଛୋଟ ଛୁଆ। ମୁଁ ସେଠୁ କହିଲି କ'ଣ ସେ ପାଟିରେ ଏମିତି ପୂରେଇଛି? ଆଉ ଦେଖିଲି ଯେ ଆରିସାଟାରୁ ଟିକେ ଛିଡ଼ି ଯାଇଛି, ତା ତଣ୍ଟି ଭିତରେ ସେଇଟା ଅଟକି ଯାଇଛି। ସେଠୁ ମୁଁ ହାତ ଗଳେଇ ଜୋରସେ ତାକୁ ବାହାର କଲି। ଜୋରସେ ବାହାର କଲି ଯେମିତି ମୋ ପୁଅ ପୁରା ଅଣନିଶ୍ୱାସୀ ହେଇକି ପୁରା ସେ ଅଚେତ ଭଳିଆ ହେଇଗଲା। ସେଠୁ ଜୟ ଜଗନ୍ନାଥ ଟିଭି ବି ସବୁବେଳେ ସାର୍ ମୁଁ ଦେଖେ। ସେଠୁ ମୁଁ ଠାକୁରକୁ ଡାକିଲି, ସେଠୁ ବହୁତ କାନ୍ଦିକି ସେଠୁ ବାହାରକୁ ଆସିଲି ଘରେ।
କେତେ ବର୍ଷ ହେଇଥିଲା ପୁଅକୁ?
ସାର୍, ସେ 5 ମାସ ହେଇଥିଲା। ତାପରେ ବାହାରେ ବି ସାର୍, ଯେଉଁ ଆମର ଘରେ ସମସ୍ତେ ବେଳା ଟାଇମ୍ ଥିଲା, ଦେହପର ଟାଇମ୍, ସମସ୍ତେ ଶୋଇଥିଲେ। ସେଠୁ କାହାକୁ ଯିବି? ସେଠୁ ମୋ ବଡ଼ ଯା ସେ ବାହାରେ ଖାଉଥିଲେ। ସେଠୁ ତାଙ୍କ ପାଖକୁ ଗଲି, କହିଲି ନାନୀ ଦେଖ ପୁଅ କେମିତି ହେଇଯାଉଛି। ତାପରେ ସାର୍ ନାନୀ ଖାଉଥିଲେ, ସେ ସେଠୁ ଧରି ପକେଇଲା ବେଳକିଆ ପୁଅ ପୁରା ପାଟିରୁ ବ୍ଲଡ଼ ବାହାରିକି ପୁରା ପୁଅ ପୁରା ଆଉ କିଛି ଅନଉନି କି କିଛି ବି ଇଏ ହେଉନି। ସେଠୁ ଘର ସାରା ପୁରା ଇଏ କରିକି ପୁଣି ଜଗନ୍ନାଥକୁ ଡାକିକି ସେଠୁ କହିଲେ ତାକୁ ଦେଖି ପାଟିରେ ଟିକେ ବହୁତ ମାନେ ପାଣି ଫାଣି ତା ମୁହଁରେ ମାରିକି ସେଠୁ ପୁରା ଅଚେତ ଇଏ ହେଇଗଲା। ସେଠୁ ପୁଣି ଟିକେ ପାଣି ଦେଲା ପରେ ଟିକେ ଇଏ ହେଲା ଭଗବାନଙ୍କ ଦୟାରୁ।
ପ୍ରଭୁଙ୍କୁ ବହୁତ ଡାକିଲେ ସେଇ ସମୟରେ ନାଇଁ?
ସାର୍ ବହୁତ। ଆଉ ଥରେ ସାର୍ ସେ ସବୁବେଳେ ମାନେ ଟିକେ ଯଦି ପଡ଼ିଯିବ ନା ଟିକେ ଯଦି ବାଡ଼େଇ ହେଇଗଲେ ତାହେଲେ ସେ ସାଙ୍ଗେ ସାଙ୍ଗେ ପୁରା ଆଖି ଇଏ କରିକି ରହେ। କ'ଣ ହେଉଛି ବୋଲି ଆମେ ବୁଝିପାରୁନଥିଲୁ। ହେଇ ବର୍ଷକର 1 ଇୟର୍ ସାର୍, ତା ଜନ୍ମଦିନ ଯାଇଛି ପୁରା, ତା ପରଦିନ ସାର୍ ସେ ପୁରା ଏତେ ଜୋର ସେ ଏମିତି ହେଇଗଲା ଯେ ଏତେ ଆମେ ସାର୍ ଆଉ ଜାଣିନଥିଲୁ ସେ କ'ଣ। ମେଡ଼ିକାଲ ନେଇଥିଲୁ, ପୁଣି ଜ୍ୱର ବି ଆସିଥିଲା। ସେଠୁ ମେଡ଼ିକାଲ ନେଉଛୁ, ଅଧା ବାଟରେ ଏମିତି ପୁରା ଜ୍ୱର ଆସିକି ସେ ପୁରା ଆଖି ତରାଟିକି ପୁରା ଯେଉଁ ଜିଭ କାମୁଡ଼ିକି ପୁରା ଏମିତି ରହିଲା। ମୁଁ ସେଠୁ କାନ୍ଦିକି ତାଙ୍କ ବାବାକୁ ଏମିତି କହିଲି, ଏମିତି କ'ଣ ପୁଅ ହେଉଛି। ତାପରେ ସେଠୁ ହେଠେ ମେଡ଼ିକାଲ ପାଖରେ ଯେଉଁ ଔଷଧ ଦୋକାନ ପାଖରେ ସେଠୁ ସେ କହିଲେ ଯେ ପୁଅକୁ ବୋଧେ ଫିଟ୍ସ ମାରୁଛି କ'ଣ, ଆମେ ଆଉ ଏମିତି ଜାଣିନୁ। ତାପରେ ଡକ୍ଟର ବି ସେଇଆ କଥା କହିଲେ। ହେଲେ ଭଗବାନଙ୍କୁ ମୁଁ ଡାକିଛି, ହେଇ ଥରଟା ଏଇ କଷ୍ଟଟା ପାଇଛି ମୁଁ ଯେମିତି ପ୍ରଭୁକୁ ଡାକିଛି, ଆଜି ଯାକେ ବି ଏମିତି ହେଇନି। ହେଲେ ପ୍ରଭୁ ମୋ ପୁଅର ଏଇଟା କେବେ ବି ଆଉ ହଉନି, କିନ୍ତୁ ପ୍ରଭୁ ଭଲ ହେଇଯାଉ ଖାଲି ଏତିକି ମୋର ଗୁହାରି ଠାକୁର।
ପ୍ରଭୁଙ୍କୁ ଜଣେଇଦେଲ, ପ୍ରଭୁ ଆପଣ ଯାହା କରିବେ?
ହଁ, ପ୍ରଭୁକୁ ତ ଜଣେଇ ଦେଇଛି, ହାତ ଟେକି ଦେଇଛି। ସେଇ ଦିନଠୁ ସେ ଛୋଟ ଛୁଆ ବି ସବୁବେଳେ ଜୟ ଜଗନ୍ନାଥ। ଆମ ଘରେ ବି 4ଟା ଟିଭି ଅଛି, ମୋ ଶାଶୁଙ୍କର ଗୋଟେ, 5ଟା। ଆମ ଘରେ ମାନେ ସକାଳ 5ରୁ ଲାଗିଥିବ ଯେ ରାତି ଶୋଇବା ଯାକେ 11ଟା 12ଟା ଯାକେ ସମସ୍ତେ ସେଇ ଦେଖିବେ। ବହୁତ ମୋର ଏଇ ଅନୁଭୂତି କହିବା ପାଇଁ ବି ବହୁତ ଇଚ୍ଛା ଥିଲା। ଆସିଲିଣି 4-5 ଥର, ହେଲେ କହିବା ପାଇଁ କେବେ ବି ସୁଯୋଗ ମିଳିନି। ହେଲେ ଭଗବାନ ଆଜି ମୋତେ ସୁଯୋଗ ଦେଇଛନ୍ତି, ମୁଁ ବହୁତ ଖୁସି।
ସବୁ ପ୍ରଭୁଙ୍କର ଇଚ୍ଛା, କେତେବେଳେ କାହାକୁ କ'ଣ କରିବେ।
ଅଛି ସାର୍, ଯେଉଁ ଆସିଥିଲୁ ଦର୍ଶନ କରିବା ପାଇଁ, ଏମିତି ଯେଉଁ ଏତେ ଭିଡ଼ରେ ସାର୍ ସିଏ ଏମିତି ଏତେ ଅଣନିଶ୍ୱାସୀ ହେଇଗଲା ଯେ ଆଉ କରିହେଲା ନାହିଁ। ତା ଗଲା ଥର ତେଣୁ ପ୍ରଭୁକୁ ଡାକିଲି, ଯେ ସିଏ ତାର ଫିଟ୍ସ ଭଳିଆ ଟାଇପ୍ର, ସେ ଗରମ ସମ୍ଭାଳି ପାରୁନି। ଏମିତି ହେଲା ତା ବାବା ବ୍ୟାରିକେଡ଼ ଡେଇଁକି ଇଏ କଲେ। ହେଲେ ପ୍ରଭୁଙ୍କ ଦୟାରୁ ତାପରେ ଦର୍ଶନ ମାର୍ଶନ ଠିକ୍ସେ ହେଲା। ତା ପରଦିନ ଆସିଥିଲୁ ଯୋଗୁଁ ଠିକ୍ସେ ଦର୍ଶନ ହେଇକି।
ପ୍ରଥମ ଥରକ ଭଲରେ ଦର୍ଶନ କରିପାରିଲେନି, ତାପରେ ଦ୍ୱିତୀୟ ଥର ଯେତେବେଳେ ଆସିଲେ ପ୍ରଭୁଙ୍କୁ ଜଣେଇକି ଆସିଲେ, ତାପରେ ଭଲରେ ଦର୍ଶନ ହେଇଛି।
ଆଜ୍ଞା, ପ୍ରଭୁ ତ ତାପରେ ଆମକୁ ମାନେ କୋଉଠି ବ୍ୟାରିକେଡ଼ ବି ଦେଲେ ନାହିଁ, କିଛି ବି ଦେଲେ ନାହିଁ। ପ୍ରଭୁ ପୁରା ଭଲସେ ଦର୍ଶନ କଲେ ଯେ ଏଇ ଏତେ ହଇରାଣ ହେଉଛନ୍ତି ବୋଲି। ମୋ ଝିଆରୀ ବି ସାର୍, ସିଏ ବି ବହୁତ ମାନେ ଚାଲି ପାରୁନାହାନ୍ତି, ବହୁତ କଷ୍ଟ ପାଉଛନ୍ତି। ସେଇ ଛୁଆମାନଙ୍କୁ ଧରି, ଫ୍ୟାମିଲି ଧରିକି ଆସିଥିଲୁ, ବହୁତ ସୁନ୍ଦର ଦର୍ଶନ କଲୁ ଗୁଣ୍ଡିଚା ମନ୍ଦିରରେ, ବହୁତ ଶାନ୍ତିରେ। ଏମିତି ଦର୍ଶନ ପ୍ରଭୁ ଆମକୁ ଆଜି ହେଲେ ଦିଅନ୍ତେ।
ବହୁତ ବହୁତ ଧନ୍ୟବାଦ ଦେଉ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ଯେତେବେଳେ ସମର୍ପଣଟା ସମ୍ପୂର୍ଣ୍ଣ ରୂପରେ ହେଇଯାଏ, ଭକ୍ତ ନିଜକୁ ସମର୍ପି ଦିଏ ତାଙ୍କ ଚରଣରେ, ସେତେବେଳେ ସବୁ ବାଟ ସେ ଖୋଲି ଦିଅନ୍ତି, ଆଉ କିଛି ବାଟ ବନ୍ଦ କରି ରଖନ୍ତିନି। କେମିତି ଯିବେ, କେମିତି ତାଙ୍କୁ ଦେଖିବେ, ସିଏ ସବୁ ଜାଣନ୍ତି। ସମର୍ପଣ ହେଇଯିବା ଦରକାର, ସମର୍ପି ଦେବା ଦରକାର ନିଜକୁ। ହେ ମହାପ୍ରଭୁ, ଆପଣ ଯାହା କରିବେ, ଆମେ କିଏ, ଆମେ କ'ଣ କରିପାରିବୁ, ଆପଣ ମହାବାହୁ। ଚାଲିଛି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ ବଡ଼ ଆନନ୍ଦରେ ଘରେ ବସି, ଆପଣମାନେ ମଧ୍ୟ ଭକ୍ତ, ଘରେ ବସି ଭକ୍ତଙ୍କ ମୁଖରୁ ଭକ୍ତ ଶୁଣୁଛନ୍ତି ଭକ୍ତଙ୍କ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ?
ମୁଁ ନିମାପଡ଼ାରୁ ଆସିଛି। ମୋ ନାଁ ବିଷ୍ଣୁପ୍ରିୟା ସାହୁ। ଆଉ ମୁଁ
କ'ଣ ଅନୁଭୂତି ଅଛି ଆଜି ପ୍ରଭୁଙ୍କୁ ଆସିକି ଆଗ ଦର୍ଶନ କଲେଣି? ଦର୍ଶନ କଲେଣି?
ହଁ, ଠାକୁରଙ୍କୁ ଆସିଲା ବେଳେ ବହୁତ ଗହଳି ହେଇଥିଲା, ମୁଁ ଦର୍ଶନ କରିପାରିବିନି ବୋଲି ଭାବୁଥିଲି। ଲାଇନରେ ଠିଆ ହେଇପାରିବି। ମୁଁ କହିଲି ଝିଅ, ମୁଁ ଟିକେ ଡାଇବେଟିସ୍, ମୁଣ୍ଡ ବୁଲାଇ ଇଏ କରି, ମୁଁ କହିଲି ଝିଅ ଦର୍ଶନ କରିପାରିବେନି, ଚାଲେ ପଳେଇବା ନହେଲେ। ଆଉ ଏତେ ଭିଡ଼ ହେଇଛି, ତଥାପି ଏମିତି ବଢ଼ିଆ ଦର୍ଶନ ହେଲା। ଠାକୁର ପୁରା ଠାକୁରଙ୍କ ପାଖରୁ ପୁରା ଦର୍ଶନ କଲି। ଆଉ ମୋର ଅନୁଭୂତି ରହିଛି, ଝିଅ ଯେଉଁ କରୋନା ଟାଇମ୍ରେ ଝିଅର ଦେହ ଖରାପ ହେଇଥିଲା, ସବୁ ମେଡ଼ିକାଲ ଫେରେଇ ଦେଲା ଝିଅକୁ, ଭୁବନେଶ୍ୱର, କଟକ ସବୁ ମେଡ଼ିକାଲ ଫେରେଇ ଦେଲା। କହିଲେ ଏ ଝିଅ ଆଉ ହେବନି, ଏଇ ଝିଅ ବର୍ତ୍ତମାନ ଠାକୁରଙ୍କ ପାଖରେ ମୁଇଁ କହିଲି ପ୍ରଭୁ, ମୋର ଗୋଟେ 14-15 ବର୍ଷର ଝିଅ, ଆପଣ ଯଦି ଇଏ କରିବେ ମୁଁ କ'ଣ କରିବି, କାହା ସହ ଇଏ କରିବି? ତାଙ୍କ ପାଖରେ ଶରଣ ହେଲି। ଠାକୁର ରାତିରେ ଗୋଟେ ସ୍ୱପ୍ନ ହେଲା ଭଳିଆ ହେଲା, ତୁ କାନ୍ଦନା, ବ୍ୟସ୍ତ ହନା, ତୋ ଝିଅ ଭଲ ହେଇଯିବ। ହଠାତ୍ କିନା ସବୁ ରିପୋର୍ଟ ଫିପୋର୍ଟ ହେଲା ବେଳକୁ ସବୁଥିରେ କହିଲେ ଇଏ ରୋଗ ହେଇଛି, ସବୁ ବଡ଼ ବଡ଼ ରୋଗ ହେଇଛି ବୋଲି କହିଲେ। ତାପରେ ଏମିତି ଠାକୁର ଦୟା କଲେ ଯେ ମୋ ଝିଅ ପରେ ସିନା ଭଲ ହେଇକିରି ସେ ଏଇନା ଏଇ ପୁରୀ ତହସିଲରେ ଜବ୍ କରିଛି। ସେ ଜବ୍ କଲାଣି 3 ମାସ ହେଲାଣି। ମୁଁ ଏବେ 3 ମାସ ହେଲାଣି ସବୁ ମାସରେ ଝିଅ ସାଥିରେ ଆସିକି ଦର୍ଶନ କରୁଛି ଠାକୁରଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଭୋର 5ଟାରୁ ଲଗେଇଦେବି, ପତାକା ଲାଗି ଦର୍ଶନ ସାରିଲା ପରେ ଟିକେ ବନ୍ଦ କରେ, ଗାଈ ଗୋରୁ ଭଲ ସବୁ କାମ ଅଛି। ତାପରେ ପୁଣି ସନ୍ଧ୍ୟା 6ଟାରୁ ସନ୍ଧ୍ୟା ଦେଇକିରି ପୁଣି ବସେ ଟିଭି ଦେଖିବା ପାଇଁକା।
ଜୟ ଜଗନ୍ନାଥ ଟିଭିରେ ଆମର ସକାଳ ଆରମ୍ଭ ହୁଏ ଜଗନ୍ନାଥଙ୍କ ଠାରୁ। ଦିନଟି ଆରମ୍ଭ, ଦିନଟି ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥମୟ ହେଇକରି କଟେ ନାଇଁ?
ଆଜ୍ଞା, ଏମିତି ବି ମୋ ଆଣ୍ଠୁ ଗୋଡ଼ ସବୁ ବିନ୍ଧା ହେଉଥିଲା, ସମସ୍ତେ କହିଲେ ଜଗନ୍ନାଥଙ୍କ ଟିଭି ଦେଖିଲେ ଭଲ ହେଇଯିବ। ସତରେ ମୁଁ ଜୟ ଜଗନ୍ନାଥଙ୍କ ଟିଭି ଦେଖିକିରି ଆଜି ମୁଁ ଚାଲିପାରେନି ବି, ମୋ ଡାଇବେଟିସ୍ ହେବି, ମୁଁ ଚାଲିପାରେନି, ଥରେ ଥରେ ହେଇ ଖାଇସାରିଲା ପରେ ମୋ ଦେହ ହାତ ଥରେ ମୋତେ ଏମିତି ଜାବୁଡ଼ିକି ଧରିଲା ଭଳିଆ ରଖନ୍ତି। ମୁଁ ସେଇ ଠାକୁରଙ୍କ ଟିଭି ଚ୍ୟାନେଲ୍ ଦେଖିବାରୁ ମୋର ଆଣ୍ଠୁ ଗୋଡ଼ ସବୁ ଦେହ ମୁଣ୍ଡ ମୋତେ ଭଲ ଲାଗୁଛି। ପରଦିନ ମୁଁ ନିଜେ ଭାବିଲି, ମୁଁ କହିଲି ମୁଁ ଟିକେ ଜଗନ୍ନାଥ ଦର୍ଶନ କରିକି ଟିକେ ଅନୁଭୂତି କହିବାକୁ ସୁଯୋଗ ମିଳିବ, ଏତେ ଲୋକଙ୍କ ପାଖରେ କ'ଣ ମୋତେ ମିଳିବ? ଠାକୁରଙ୍କ ଆଶୀର୍ବାଦରୁ ମୋତେ ଆଜି ଅନୁଭୂତି କହିବାକୁ ସୁଯୋଗ ମିଳିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରେ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ରୀତାଞ୍ଜଳି ହାତୀ, କଟକ ବଣିଆ ସାହିରୁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଠାକୁରଙ୍କ ଅନୁଭୂତି ବହୁତ ଅଛି। ଆଜି ସକାଳୁ, କାଲି ଆଜି ଆସିବାର ନଥିଲା, ଏମିତି ମୁଁ ଜାଣିନଥିଲି ମୁଁ ଆସିବି ବୋଲି। ହଠାତ୍ କରି କ'ଣ ହେଲା କେଜାଣି ମୁଁ ଜାଣିନି, ଠାକୁର ଯେମିତି ଡାକିକି ଆଣିଲା ଭଳିଆ ନେଇ ଆସିଲେ। ଆଜି ବଢ଼ିଆ ବି ଠାକୁରଙ୍କୁ ଦର୍ଶନ କଲି, ଭଲ ସବୁ ବଢ଼ିଆ ହେଲା। ଠାକୁର ତ ମୋର ସବୁ କିଛି, ବାପା ମା ଭାଇ ବନ୍ଧୁ କୁଟୁମ୍ବ ସବୁ କିଛି ସେ। ତାଙ୍କରି ପାଖରେ ମୁଁ ବସେ, ଯାହା ଠାକୁର ଘରେ ବସି ମୋ ଦୁଃଖ ଜଣାଏ, ସେ ସବୁ ଦୁଃଖ ଶୁଣନ୍ତି। ଛୋଟ ହଉ ବଡ଼ ହଉ ଯାହା ହଉ, ଯାହା ବି ମୁଁ କହେ, ମୋ ମନ କଥା ମୁଁ କହେ, ଠାକୁର ଶୁଣନ୍ତି। ଠାକୁରଙ୍କ ପାଖରେ ମୁଁ ଅଭିମାନ କରେ, ରାଗେ।
ଆପଣ କହିଲେ ସବୁ କଥା ମୋର ଶୁଣନ୍ତି, ବଡ଼ ହଉ ଛୋଟ ହଉ ମୋର ସବୁ ଦୁଃଖ ଗୁହାରି ଶୁଣନ୍ତି। କ'ଣ ଏମିତି ଜୀବନରେ ଗୋଟେ ଘଟିଛି ବଡ଼ ଘଟଣା, ଯେଉଁ ଘଟଣାରେ ଆପଣ ଚତୁର୍ଦିଗ ଆପଣଙ୍କୁ ଅନ୍ଧକାର ଦେଖାହେଇଛି, କିନ୍ତୁ ଗୋଟିଏ ଜାଗାରେ ଆଲୋକ ଦେଖାହେଇଛି, ସେ ହେଲା ମହାପ୍ରଭୁଙ୍କର ଚରଣ। ଆଉ ଆପଣ ପ୍ରଭୁଙ୍କୁ ଜଣେଇଛନ୍ତି, ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ଏମିତି କିଛି ଘଟଣା ଜୀବନରେ ଅଛି, ମନ ଅଛି?
ମୁଁ ଆଗୁଆ ଦୁଇଥର କହିଛି, ସେ କହିଦେଇଛି ସେ ବଡ଼ ବଡ଼ କଥା, ଆଉ ଟିକେ ଛୋଟ କଥା ଯେତିକି କହିବାର କଥା କହେ।
କୁହନ୍ତୁ କୁହନ୍ତୁ।
ମୁଁ ହେଲା ଥରେ ମୋର ଠାକୁରଙ୍କ ପ୍ରତି ଥରେ ଏମିତି କୌଣସି କାରଣରୁ ଅଭିମାନ ଆସିଲା। ସେ ତ କଟକ ତ ବାଲିଯାତ୍ରା ପଡ଼ିଆ ଥାଏ, ଆମେ ବୁଲିବାକୁ ଯାଇଥିଲୁ। ଏତେ ଅଭିମାନ ଆସିଲା, ମୁଁ କହିଲି ଠାକୁରେ ସବୁ ମୋର ଯାହା ଘର ଜିନିଷ ମୁଁ କିଣିବି, କିନ୍ତୁ ତମ ପାଇଁ ମୁଁ କିଛି କିଣିବିନି, କିଛି ତ କିଣିବିନି। ଆଉ ମୋ ଅଭିମାନ ବହୁତ ଆସିଲା, ମୁଁ କହିଲି ତମ ପାଇଁ କିଛି କିଣିବିନି। ଏମିତି ହେଲା, ଉପର ତଳ ପଡ଼ିଆ ବୁଲିଲି, ଉପର ପଡ଼ିଆ ବୁଲିଲି। ଠାକୁର ମାନେ ସେ କେମିତି ମାନେ ତାଙ୍କ ମନ କଥା ଜାଣିପାରିଲେ ବୋଧେ। ମୁଁ କହିଲି ମୁଁ ତାଙ୍କ ମାନେ ଅଭିମାନ ଥିଲା, ମୁଁ କିଛି କିଣିବିନି ତମ ପାଇଁ। ସେ ଏମିତି କଲେ ଯେ ତାଙ୍କ ପାଇଁ କି ସବୁ ଜିନିଷ କିଣିଲି, ଝୁଣା, ଧୂପକାଠି, ଠାକୁରଙ୍କର ଲୁଗା, ଯାହା ଯେତିକି ଯାହା କିଣିବାର କଥା କିଣିଲି। ମୁଁ ଇଆଡ଼େ ମନେ ମନେ ଭାବୁଛି ମୁଁ ପ୍ରଭୁ ତମ ପାଇଁ କିଛି କିଣିବିନି। ତାପରେ ଲାଷ୍ଟକୁ ଯେତେବେଳେ ମୁଁ ବାଲିଯାତ୍ରା ପଡ଼ିଆରୁ ଆସୁଛି, ଜଣେ ଗୋଟେ ଝିଅଟେ କ'ଣ କଲା ନା ଗୋଟେ ଛୋଟ କ୍ୟାଲେଣ୍ଡର ମୋ ହାତରେ ଆଣିକି ଦେଇଦେଲା, ଛୋଟ କ୍ୟାଲେଣ୍ଡରଟେ। ତାପରେ ମୁଁ ଯେତେବେଳେ ତାକୁ ବାହାରିକି ଆସିକି ଯେତେବେଳେ ତାକୁ ଅନେଇଲି, ଦେଖିଲା ବେଳକୁ ତା ଦେହରେ ଜଗନ୍ନାଥ ଅଛନ୍ତି। ମୋତେ ଏତେ ଜୋରେ କାନ୍ଦ ଲାଗିଲା। ମୁଁ କହିଲି ଠାକୁରେ, ମୁଁ କହିଲି ତମ ପାଇଁ ମୁଁ କିଛି ନେବିନି, ତମର ଜିନିଷ ମୋତେ କିଣେଇଲ, ତାକୁ ବି ତମେ ବି ନିଜେ ବି ମୋ ପାଖକୁ ଆସିଲ, ସେମିତି ଟିକେ ମୋତେ ଟିକେ ଅନେଇଥାଅ। ସଂସାର ତ ଦୁଃଖ ଅଛି, ସୁଖ ଅଛି, ସବୁ କିଛି ଅଛି, ସେମିତି ଟିକେ ଅନେଇଥାଅ, ଚାଲିଥାଉ ଏ ସଂସାର।
ଭକ୍ତ କହେ ପ୍ରଭୁ ମୁଁ ତୁମକୁ ଛାଡ଼ିଦେବି, ମହାପ୍ରଭୁ କହନ୍ତି ମୁଁ ତତେ ହେଲେ ଛାଡ଼ିବିନି। ଭକ୍ତଙ୍କୁ ସବୁବେଳେ ଜାବୁଡ଼ିକିରି ଧରିଥାନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ତ ସବୁବେଳେ ଆପଣ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ, ନ ଦେଖିଲେ ବି ମୋବାଇଲରେ ବି ଦେଖିଦିଏ। ଆଉ ମୋତେ ସବୁବେଳେ ଠାକୁରଙ୍କ କଥା ଶୁଣିବାକୁ ଭଲ ଲାଗେ, ଠାକୁରଙ୍କର ଭଜନ ଆଉ ଠାକୁରଙ୍କର କଥା, ଏ ଅନୁଭୂତି ଏଗୁଡ଼ାକ ଶୁଣିବାକୁ ମୋତେ ଭଲ ଲାଗେ। ଆଉ ଘରେ ବି
ବହୁତ ବହୁତ ଧନ୍ୟବାଦ ଦେଉ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆପଣଙ୍କ ନାଁ କହିବେ?
ମୋ ନାଁ ଶୁଭଲକ୍ଷ୍ମୀ ସାହୁ, ମୁଁ କଟକରୁ ଆସିଛି, ଉପରତଲା ବଜାର ପୁରୀ ଘାଟରୁ।
କ'ଣ ଅନୁଭୂତି ଅଛି ମା?
ଆଉ ଅନୁଭୂତି କ'ଣ, ଠାକୁରଙ୍କ ଅନୁଭୂତି କହିବି। ସେ ତ ଅନୁଭୂତିର ଠାକୁର, ତାଙ୍କ କଥା କହିଲେ ନ ସରେ। ଆଉ ଏମିତି ଦିନେ ମୋର ବହୁତ ଗୋଟେ ସିଭିୟର ଗୋଟେ କେସ୍ ହେଇଯାଇଥିଲା। କ'ଣ କି ମୋର ୟୁଟ୍ରସ୍ଟା ଅପରେସନ୍ ହେଇଥିଲା, ତ ବହୁତ ବହୁତ ବ୍ଲିଡ଼ିଂ ହେଉଥିଲା। ଦୁଇଟା ଝିଅ ମୋର ଭଗବାନ ଦେଇଛନ୍ତି। ତେଣୁ କରିକି ମୁଁ ଥରେ ଏମିତି ଅପରେସନ୍ କରିବାକୁ ଗଲି, ୟୁଟ୍ରସ୍ ମୋର ବହୁତ ବ୍ଲିଡ଼ିଂ ହେଉଥିଲା। ଡକ୍ଟର କହିଲେ କି ହଁ, ସେ ମାଇନର କେସ୍, ମୁଁ କରିଦେବି, ସେମିତି ଅପରେସନ୍ କରିଦେବି ଆଉ ହେଇଯିବ। ଆଉ ତାପରେ ଯେତେବେଳେ ମୋତେ ଓଟିକି ନେଲେ, କହିଲେ 10-15 ମିନିଟ୍ର କାମ, ମ୍ୟାକ୍ସିମମ୍ ଘଣ୍ଟା ଭିତରେ ଆମେ ତାଙ୍କୁ ଡିସଚାର୍ଜ କରିଦେବୁ। ତାପରେ ଯେତେବେଳେ ମୁଁ ଗଲି ଓଟିକୁ, 2-3 ଘଣ୍ଟା 4 ଘଣ୍ଟା ହେଇଗଲା। ସେତେବେଳେ ସେ ବହୁତ ପେସେଣ୍ଟକୁ ଛାଡ଼ି ସାରିଲେଣି, ହେଲେ ମୋତେ ଛାଡ଼ି ନାହାନ୍ତି। ତାପରେ ମୋ ହଜବେଣ୍ଡ ବହୁତ ବ୍ୟସ୍ତ ହେଇଗଲେ, କହିଲେ କ'ଣ ଏତେ ସମୟ ହେଲା, ମୋ ୱାଇଫ୍ ଭିତରେ ଆସୁଛନ୍ତି, କ'ଣ ହେଇଛି? ତାପରେ ସେ ସମସ୍ତଙ୍କୁ ପଚାରିଲେ ନର୍ସମାନଙ୍କୁ, ନର୍ସମାନେ ସବୁ କଥା ଲୁଚେଇଲେ, କହିଲେ ନାଇଁ ହଁ ଆସିବେ ସେ। ତାପରେ ସେ ରାଗିଗଲେ, ମୋ ହଜବେଣ୍ଡ ରାଗିଗଲେ। ତାପରେ କହିଲେ କ'ଣ ପାଇଁ ଆସୁନାହାନ୍ତି, ଡକ୍ଟରଙ୍କୁ ଡକାଅ। ଡକ୍ଟର ଆସିଲେ, ତାପରେ ତାଙ୍କୁ କହିଲେ ନାଇଁ ତାଙ୍କର ବହୁତ ବ୍ଲିଡ଼ିଂ ହେଉଛି, ତୁମେ ପଇସା ଆରେଞ୍ଜ କର, ତାଙ୍କୁ ଆମେ ଅଶ୍ୱିନୀ ନେଇଯିବୁ, ଆଉ ତାଙ୍କର ବହୁତ ବ୍ଲଡ଼ ବି ଦରକାର। ତାପରେ ହଜବେଣ୍ଡ କହିଲେ ଏମିତି କ'ଣ ହଠାତ୍ କି ହେଇଗଲା? ତାପରେ ସେ କ'ଣ କଲେ, କହିଲେ ହଉ ଠିକ୍ ଅଛି। ସାଙ୍ଗେ ସାଙ୍ଗେ ରାତିରେ ସେଇଠୁ ସେ କ'ଣ କଲେ, ମୋତେ ଆମ୍ବୁଲାନ୍ସ ଡାକିକି ଅଶ୍ୱିନୀକୁ ନେଇଗଲେ। ତାପରେ ମୋର ଓ ପଜିଟିଭ୍ ବ୍ଲଡ଼ ଥିଲା, ସେଇଟା ବି ମିଳିବା ବହୁତ କଷ୍ଟକର ଥିଲା, କେଉଁଠି ରାତିରେ ଏତେ ବ୍ଲଡ଼ ବି ଆସିବ। ତାପରେ ହଠାତ୍ କି ସମସ୍ତଙ୍କୁ କହିକି ବ୍ଲଡ଼ ଆରେଞ୍ଜ କଲେ, ପଇସା ବି ଆରେଞ୍ଜ କଲେ। କହିଲେ ସେ ପୁରା କାନ୍ଦୁଣି ମାନ୍ଦୁଣି ହେଇଗଲେ ମୋ ହଜବେଣ୍ଡ, କହିଲେ କି ନାଇଁ ମୋର ପଇସା ପଛେ ଖର୍ଚ୍ଚ ହଉ, କେମିତି ମୋ ୱାଇଫ୍ଟା ବଞ୍ଚିଯାଉ, ଦୁଇଟା ଝିଅ ମୋର, ଛୋଟ ଛୋଟ ଛୁଆ ଦୁଇଟା। ତାପରେ ମୋର ଟୋଟାଲି ସେନ୍ସ ବି ନଥିଲା। ତାପରେ ଯେତେବେଳେ ମୋ ସେନ୍ସ ଆସୁଥାଏ, ମୁଁ ସେତେବେଳେ ଖାଲି କହୁଥାଏ, ଡକ୍ଟର ମୋତେ ଖାଲି ବଞ୍ଚେଇ ଦିଅନ୍ତୁ, ମୋର ଦୁଇଟା ଝିଅ। ସେତେବେଳେ ମୋତେ ଆଉ କିଛି ଦେଖାଯାଉନଥାଏ, ପ୍ରଭୁ ମୋତେ ବଞ୍ଚେଇ ଦିଅ, ଡକ୍ଟର ମୋତେ ବଞ୍ଚେଇ ଦିଅ, ମୋର ଦୁଇଟା ଝିଅ, ମୋର ଯଦି ଆଜି କିଛି ଭଲ ମନ୍ଦ ହେଇଯାଏ ମୋ ଛୁଆମାନଙ୍କର କ'ଣ ହେବ? ତାପରେ ଡକ୍ଟର ଆସନ୍ତି, କହିବେ ମା ତୁ ବ୍ୟସ୍ତ ହନା, କିଛି ତୋର ହେବନି। ସେତିକି ଗୋଟେ।
ମାନେ ଆପଣ ସେଇ ଅବସ୍ଥାରେ ଥାଇକିରି ପ୍ରଭୁଙ୍କୁ ଚିନ୍ତା କରୁଥାନ୍ତି, ପ୍ରଭୁଙ୍କୁ ଡାକୁଥାନ୍ତି।
ଆଜ୍ଞା, ମାନେ ମୋର ଟୋଟାଲି ହୋସ୍ ହିଁ ନଥାଏ, ମାନେ ବିଲକୁଲ ହୋସ୍ ନଥାଏ। ଯେମିତି ମୋତେ ଲାଗୁଥାଏ କି ମୁଁ ନାହିଁ ଆଉ ଏଇ ସଂସାରରେ, ସେମିତି ହିଁ ମୋତେ ଫିଲ୍ ହେଉଥାଏ। କିନ୍ତୁ ଯେତିକି ମିନିଟ୍ ମୋତେ ଆସୁଥାଏ ହୋସ୍, ଗୋଟେ ମିନିଟ୍ ଆସୁଥାଏ, ସେତିକି ସମୟ ଭିତରେ ମୋତେ ମୁଁ ଖାଲି ଡକ୍ଟର କହୁଥାଏ, ଡକ୍ଟର ମୋତେ ବଞ୍ଚେଇ ଦିଅନ୍ତୁ, ଭଗବାନ ମୋତେ ବଞ୍ଚେଇ ଦିଅନ୍ତୁ, ମୋର ଦୁଇଟା ଝିଅ। ତାପରେ ଡକ୍ଟର କୁହନ୍ତି ନାଇଁ ତୋର କିଛି ହେବନି। ତାପରେ ଏମିତି ସିଭିୟର କେସ୍ ହେଇଗଲା ମୋର, ମୁଁ ପୁରା 8-10ଟା ଖଣ୍ଡେ ଡକ୍ଟର ବୋଧେ ସେ ଗାଇନିଂର ଆସିକି ମୋତେ ଅପରେସନ୍ ମୋର କରେଇଛନ୍ତି। 2-3 ଘଣ୍ଟା ଅପରେସନ୍ ହେଇଥିଲା। ତାପରେ ମୁଁ ଆସିଲି ଓଟିକି, ଓଟିରୁ ଭିତରୁ ଓଟି ଭିତରକୁ ଗଲି। ତାପରେ ମୁଁ ଆସିକି ରହିଲି କେଉଁଠି, ଆମର ଅଶ୍ୱିନୀରେ ରହିଲି। ଅଶ୍ୱିନୀରେ ରହିଲା ପରେ 8 ଦିନ ଖଣ୍ଡେ, 15 ଦିନ ପାଖାପାଖି ମୁଁ ରହିଲି। ରହିଲା ପରେ ମୋତେ ମଝିରେ ଲାଗିଲା ଫିଲ୍ ଯେ ମୁଁ ବୋଧେ କୋମାକୁ ଚାଲିଗଲି। ମୋତେ ଏମିତି ଫିଲ୍ ହେଲା, କୋମାକୁ ଚାଲିଗଲି। ମାନେ ଯେତେବେଳେ ମୋ ହାତ ଗୋଡ଼ ବିଲକୁଲ ମୁଁ ମାନେ ହଲେଇ ପାରୁନଥାଏ, ମୁଁ ସେତିକିବେଳେ ସେ କୋମା ଷ୍ଟେଜ୍ରେ ରହିକି ମୁଁ ମାନେ ଫିଲ୍ କରୁଥାଏ, ଭଗବାନ ମୋତେ ଗୋଟେ କିଏ ହଲେଇ ଦିଅନ୍ତା କି, ଡାକି ଦିଅନ୍ତା କି, ମାନେ ମୋର ଚେତା ଆସିଯାଆନ୍ତା। ତାପରେ ଆୟୁଷରେ ଥିଲି ନା ମୁଁ ସେତେବେଳେ ମାନେ ସବୁ ଯନ୍ତ୍ରପାତି ମୋ ଗୋଡ଼ ହାତ ସବୁ ମାନେ ଲଗା ହେଇଥାଏ। ମୋତେ ମୁଁ କାଳେ ହଲେଇ ଦେବି ବୋଲିକି ମୋ ଗୋଡ଼ ହାତ ବି ବାନ୍ଧି ଦେଇଥାନ୍ତି ଡକ୍ଟରମାନେ। ମୋତେ ବି ମାନେ କିଛି ଭଲ ଲାଗୁନଥାଏ, କେମିତି କ'ଣ ମୁଁ କୋମାରୁ, ମାନେ ମୋତେ ଲାଗୁଥାଏ, ଫିଲ୍ ହେଉଥାଏ ଯେ ମୁଁ କୋମାକୁ ପଳେଇଛି। ତାପରେ ମୋତେ ଗୋଟେ ସେତିକିବେଳେ ଗୋଟେ କିଏ ଆସିକି ମାନେ ହଲେଇ ଦେଲା ବେଳେ ଡାକିଲା, ଶୁଭଲକ୍ଷ୍ମୀ ଶୁଭଲକ୍ଷ୍ମୀ ଏମିତି ଡାକିଲା। ମୁଁ ସେତିକିବେଳେ ଅନେଇ ଦେଲି। ମୁଁ କହିଲି, ପ୍ରଭୁ ମୋତେ ଆପଣ ହିଁ ବଞ୍ଚେଇ ଦେଲେ। ସେଇଟା ହିଁ ମୋ ଜୀବନର ବହୁତ ବଡ଼ ଅନୁଭୂତି। ମୁଁ ଯେ ଆଜି ମାନେ ଯମ ପାଖରୁ ଯାଇକି ମୃତ୍ୟୁ ମୁଖରୁ ମାନେ ଫେରିକି ଆସିଛି ମୋ ଛୁଆମାନଙ୍କ ପାଇଁ, ମୋ ସ୍ୱାମୀଙ୍କ ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ, ମୋ ଛୁଆମାନଙ୍କର ଆଶୀର୍ବାଦ, ମାନେ ସେଇଟା ହିଁ ମୋ ସବୁଠୁ ବହୁତ ବଡ଼ ଅନୁଭୂତି। ଭଗବାନଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ, ମୋତେ ଭଗବାନ ହିଁ ବଞ୍ଚେଇ ଦେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ସବୁବେଳେ ଆଜ୍ଞା। ମୋର ରାତିରେ ମୁଁ ରାତି ଯେତେବେଳେ ପର୍ଯ୍ୟନ୍ତ ମାନେ ଚେଇଁଥାଏ, ସେତିକିବେଳେ ପର୍ଯ୍ୟନ୍ତ ମୋର ଲାଗିଥାଏ ଟିଭି। ଆଉ ସେ ଜୟ ଜଗନ୍ନାଥ ଟିଭିଟା ହିଁ ମୋର ସେମିତି ଅନ୍ ହେଇକି ଅଫ୍ ହେଇଥାଏ। ସକାଳେ ଉଠି ମାନେ ରିମୋଟ୍ରେ ଖୋଲି ମାନେ ସେ ଜୟ ଜଗନ୍ନାଥ ଚ୍ୟାନେଲଟା ହିଁ ଖୋଲା ହେଇଥିବ। ଆଜି ଗୋଟେ ଅନୁଭୂତି ମୋର କ'ଣ ବଡ଼ ଅନୁଭୂତି, ମୁଁ ଆମର ନିଗମାନନ୍ଦଙ୍କର ଏଠି ପଡ଼ିଛି, ଆମର ସମ୍ମିଳନୀ ପଡ଼ିଛି, ମୋର ସମସ୍ତେ ଆସିଛନ୍ତି, ମୋ ମା ଭଉଣୀ ସମସ୍ତେ ଆସିଛନ୍ତି। ମୋର ଭାରି ଆସିବାକୁ ଇଚ୍ଛା ଥିଲା। କାଲି ଯେତେବେଳେ ମୁଁ ଠାକୁରଙ୍କର ଆଳତି ଦେଖିଲି ୟୁଟ୍ୟୁବରେ ଅନ୍ କରିକି, ମୁଁ କାନ୍ଦିଲି ବସିକି ଗୋଟେ ରୁମ୍ରେ କବାଟ ବନ୍ଦ କରିକି ଆଳତି ଦେଖିଲି, କାନ୍ଦିଲି। କହିଲି, ଭଗବାନ ତମ ଡୋରି ଟିକେ ଲାଗୁନି, ମୁଁ ଟିକେ ତମ ପାଖକୁ ଯାଇଥାନ୍ତି, ଆରେ ଠାକୁରଙ୍କର ଆଶ୍ରମକୁ ଯାଇପାରିବି, ଦେଖିପାରିବି। ସାର୍ ଜଗା ତୋ ଡୋରି ବି ଲାଗିବ, ତତେ ବି ମୁଁ ଟିକେ ଦେଖିପାରିବି। ତାପରେ ଏମିତି ହଠାତ୍ କି କ'ଣ ପ୍ଲାନ୍ କଲି, ମୋ ହଜବେଣ୍ଡକୁ କହିଲି ଫୋନ୍ କରିକି, ସେ ଗୋଦାମରେ ଥିଲେ। ମୁଁ କହିଲି, ମୁଁ ଗୋଟେ କଥା କହିଲି, ତମେ ରାଗିବନି କି ମନା ବି କରିବନି ନା କ'ଣ? ମୁଁ କହିଲି, ମୁଁ ଟିକେ କାଲି ପୁରୀ ଯିବି। ନା ହଉ ଚାଲ, ଯଦି ଯିବୁ ଯା। ତାପରେ ଆଜି ମୋ ଭଉଣୀର ପୁଅ, ମୁଁ, ମୋ ଝିଅ, ବଡ଼ ଝିଅକୁ ଘରେ ଛାଡ଼ି ଦେଇକି ଆସିଛି, ଯେହେତୁ ତାର କାଲି ଏକ୍ଜାମ୍। ଆଉ ଏମିତି ହଠାତ୍ କି ଠାକୁରଙ୍କର ଯୋଗ ଲାଗିଲା, ମୁଁ ଆଜି ଡୋରି ଟାଣିଲା ଭଗବାନଙ୍କର। ତାପରେ ବହୁତ ସମୟ ବି ଦେଢ଼ ଘଣ୍ଟେ 2 ଘଣ୍ଟା ଖଣ୍ଡେ ମୁଁ ବାରିକେଡ଼ରେ ଥିଲି। ମୋ ଝିଅ ବି ପେସେନ୍ସ ହାରା ହେଇଗଲା। ଠାକୁରଙ୍କ ଦୟାରୁ ମୁଁ ଏପଟେ କେମିତି ପଳେଇ ଆସିଲି। ଆସିକି ଏଠି ଅନୁଭୂତି କହିଲି। ମୋତେ ବହୁତ ବି ଖୁସି ଲାଗୁଛି ଆଜି ଆସିଛି ମୁଁ ଠାକୁରଙ୍କ ପାଖକୁ। ଭଗବାନଙ୍କ ପାଖରେ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଭଗବାନଙ୍କର ଆଶୀର୍ବାଦ ସେମିତି ସଦା ସର୍ବଦା ଏଇ ଜଗତର ପାଖରେ ରହିଥାଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଆଉ ମୋ ଛୁଆମାନଙ୍କୁ ମୋ ସ୍ୱାମୀଙ୍କୁ ଘଣ୍ଟ ଘୋଡ଼େଇ ଭଗବାନ ରଖିଥାଉ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ। ବହୁତ ସୁନ୍ଦର ଅନୁଭୂତି କହିଲେ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ଭକ୍ତ ଭଗବାନଙ୍କର କଥା, ଭକ୍ତର ଅନୁଭବର କଥା, ଭକ୍ତଙ୍କ ଅନୁଭୂତି ଶୁଣୁଛନ୍ତି ଆପଣମାନେ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ ମା, ଆଉ କୋଉଠୁ ଆସିଛନ୍ତି କହିବେ।
ଜଗନ୍ନାଥ। ମୋ ନାଁ ସୁମିତ୍ରା ରାଉତ। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ନାଲକୋରୁ ଆସିଛି। ବାପଘର ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ କଣ୍ଟାବାଳ ଗ୍ରାମ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ମୋର ତ ମୁଁ ବହୁତ ବଡ଼ ଦୁଃଖୀ, ମୋର ବହୁତ ବଡ଼ ଅନୁଭୂତି ରହିଛି। ମୋର ବାହାଘର ବର୍ଷ ପରେ ପୁଅଟିଏ ହେଲା। ପୁଅ ପରେ ପରେ ଭଗବାନଙ୍କୁ ମାନେ ଡାକେ, ପୁଅ ପାଇଁ ବରଂ ଡାକିନି, କିନ୍ତୁ ଗୋଟେ ଝିଅ ପାଇଁ ଡାକିଥିଲି। ଭଗବାନ ଝିଅଟିଏ ଦେଲେ। ପୁଅକୁ 5 ବର୍ଷ 6 ବର୍ଷ ହେବା ପରେ ପୁଅଟିଏ ଝିଅଟିଏ ହେଲା। ଝିଅଟି ମୋର ଏତେ ତାର ଦୁଃଖୀ ଭାଗ, ସେ 5-6 ମାସର ହେଇଥିଲା। ଏମିତି ତାକୁ ଥରେ ଅନୁଗୁଳ ମେଡ଼ିକାଲ ନେଇକି ଯାଇଥିଲି। ଅନୁଗୁଳ ମେଡ଼ିକାଲ ନେଇକି ଯାଇଥିଲି। ସେଇଠି ଅନୁଗୁଳରେ ନାନୀ ଘର ଅଛି, ନାନୀ ଘରକୁ ଯାଇଥିଲି। ସେ ନାନୀ କହିଲା, ଏମିତି ତା ବେଡ଼୍ରେ ଶୋଇ ଦେଇଥିଲି। ନାନୀ କହିଲା, ଝିଅ ତ କାହିଁ ଏମିତି ଅନଉନି, ଆଉ ମୁହଁକୁ ଡାକିଲେ ଶୁଣୁନି, ଝିଅ କ'ଣ ଏମିତି ହେଉଛି? ମୁଁ କହିଲି ନା, ସେ ଡାକିଲେ ମୁଁ ଏତେ ତ ଧ୍ୟାନ ଦେଇନି। କହିଲା ନା, ତୁ ତାକୁ ଦେଖ, ଡାକିଲେ ତାଳି ମାରିଲେ ସେ ଅନଉନି ମୁହଁକୁ, ସେ ଅଲଗା ପଟକୁ ଅନଉଛି। ସେପରେ ସେ ଏମିତି କହିଲା ପରେ ମୁଁ ତାକୁ ନେଇକି ଗଲି, ମେଡ଼ିକାଲ ନେଇକି ଗଲି। ମେଡ଼ିକାଲରେ ଆଖି ସମସ୍ତେ କହିଲେ କି ତାର ଆଖି ପ୍ରୋବ୍ଲେମ୍ ଅଛି କ'ଣ, ତାକୁ ଆଖିକି ଦେଖାଅ। ଆଖି ପ୍ରୋବ୍ଲେମ୍ ତାଳଚେର ନେଲି, ଆଖି ଦେଖେଇଲି। ଆଖି ଦେଖିଲା ପରେ ସିଏ କହିଲେ ଛୋଟ ପିଲାଟା ଜାଣି ହେଉନି, ଆଉ ରେଫର୍ କରିଦେଉଛି, ତୁମେ ଭୁବନେଶ୍ୱର ନିଅ। ଏଲ୍ ଭି ପ୍ରସାଦ ଭୁବନେଶ୍ୱର ନେଲୁ। ଦିନେ ସେଠିକି ନେଲୁ, ଫେରିକି ଆସିଲୁ, ମେଡ଼ିକାଲ ବନ୍ଦ ଥିଲା। ତାପରେ ନାଇଁ, ସେଇ ତାଳଚେରରୁ ଯେଉଁଦିନ ଆସିଲି, ମୁଁ ଘରକୁ ଆସିଲି, 10 15 10 କିଲୋମିଟର ଖଣ୍ଡେ ହେବ। ମୁଁ ଏତେ ଭଗବାନଙ୍କୁ ଡାକି ଡାକି କାନ୍ଦି କାନ୍ଦିକା ଆସିଲି। କହିଲି ପ୍ରଭୁ ଯାହା ତ ଦେଇଛ ଦେଇଛ, କିନ୍ତୁ ଝିଅଟିର ଆଖି ନଥିଲେ ସେ ଦୁନିଆକୁ ଦେଖିପାରିବନି। ଏତେ ଅନ୍ଧକାର ଭିତରେ ମୋ ଝିଅକୁ ରଖନି ପ୍ରଭୁ, ବରଂ ମୋ ଆଖି ନେଇଯାଅ, କିନ୍ତୁ ମୋ ଝିଅର ଆଖି ଦିଅ କରିକିନା ଠାକୁରଙ୍କୁ ମୁଁ ଡାକି ଡାକିକା କାନ୍ଦି କାନ୍ଦିକା ସେଇଠୁ ଘର ଯାକେ ଆସିଲି।
ଘରେ। ତାପରେ ବଡ଼ ଯା ଦେଢ଼ଶୁର ସେ ଠାକୁରଙ୍କୁ ମୁଣ୍ଡିଆ ମାରିକି ନେଇକି ତାର ଦିନ ସାଇ ମନ୍ଦିରରେ ନେଇକି ତାକୁ ମାନସିକ କରିକି ଆସିଲେ। ତା ପରଦିନ ନେଇକିନା ଗଲୁ ଭୁବନେଶ୍ୱର। ଭୁବନେଶ୍ୱର ନେଇକି ଗଲୁ, ସେଠି ଏଲ୍ ବି ପ୍ରସାଦରେ ଦେଖେଇକି ଦିନେ ଫେରିକିନା ଆସିଲୁ। ଏମିତି 3-4 ଥର ଏଲ୍ ବି ପ୍ରସାଦ ଦୌଡ଼ିଥିଲୁ। ତାପରେ ସେ କହିଲେ କି ଆଖି ପ୍ରୋବ୍ଲେମ୍ ଅଛି, କିନ୍ତୁ ଆଖିରେ ତାର ଚଷମା ଲାଗିବ, ଆଖି ଅପରେସନ୍ ହେବ, ଏମିତି କହିଲେ। ସେଠି ବି ବହୁତ କାନ୍ଦିଥିଲି, ବହୁତ ଠାକୁରଙ୍କୁ ଡାକିଥିଲି। ଡାକିଲା ପରେ ମାସେ ପରେ ନେଇକି ତାକୁ ଅପରେସନ୍ କଲୁ। ତାର ଗୋଟେ ଚଷମା ଦେଲେ, କହିଲେ 6 ମାସ ବର୍ଷ ପର୍ଯ୍ୟନ୍ତ ତାକୁ ଏଇ ଚଷମାଟା ୟୁଜ୍ କରିବ। ତାପରେ ପରେ ସେ ଚଷମାଟା ୟୁଜ୍ କଲା ପରେ ଟିକେ ଆଖି ପ୍ରୋବ୍ଲେମ୍ ଠିକ୍ ହେଇଗଲା। କିନ୍ତୁ ଏତେ ଦୁଃଖ ଯେ ଭଗବାନ ଝିଅକୁ ଆଉ କଥା କହିବା ଶିଖେଇଲେନି, ଚାଲିବା ଶିଖେଇଲେନି, କୌଣସି ପ୍ରକାର ତାର ଡେଭଲପମେଣ୍ଟ କିଛି ହେଲା ନାହିଁ। ତାପରେ କଟକ ନେଲୁ, କଟକରେ ଦେଖେଇକି ଏବେ ଭଗବାନଙ୍କୁ ଡାକିବା, ବହୁତ ଠାକୁରଙ୍କୁ ଡାକିଲି, ମାନସିକ କଲି। ଠାକୁରଙ୍କୁ ଡାକିବା ପରେ ଏବେ ଟିକେ ଝିଅ ଖାଲି ଚାଲୁଛି, କିନ୍ତୁ କଥାବାର୍ତ୍ତା ହେକା କିଛି କରୁନି। ପ୍ରଭୁ କରନ୍ତୁ ମୋ ଝିଅକୁ କିନ୍ତୁ ଭଲ କରିଦିଅନ୍ତୁ, ସେ ଚଲାବୁଲା କରୁ, କଥାବାର୍ତ୍ତା କରୁ, ନିଜ ଦୁଃଖଟା ନିଜ କଷ୍ଟଟା ସେ କହିପାରୁ।
ପ୍ରଭୁଙ୍କୁ ଜଣାନ୍ତୁ ମା, ପ୍ରଭୁ ହେଲେ ଭାବଗ୍ରାହୀ, ଇଚ୍ଛାମୟ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ଆମେ ଚାରି ଭାଇ, ଚାରି ଯା ଚାରି ଭାଇ ଅଛୁ। ଆମର ଗୋଟିଏ ଖଞ୍ଜାରେ ଚାରି, ମାନେ ଯେତେବେଳେ ଯାହାର ନିଦ ଭାଙ୍ଗିଲା ସେ ଟିଭିକି ଆଗ ଅନ୍ କରିବ, ଯାହାକି ଆମ ଘର ସାରା ଖାଲି ଜଗନ୍ନାଥଙ୍କର ଲାଗିଛି। ଶାଶୁଙ୍କ ରୁମ୍ରେ ତାଙ୍କର ଟିଭି ଅଛି, ସେ ବି ଉଠିଲା ମାତ୍ରକେ ଜୟ ଜଗନ୍ନାଥ ଲଗାନ୍ତି। ଯାହାକି କେତେବେଳେ ବନ୍ଦ, ଯଦି ବି ଜଣଙ୍କର ବନ୍ଦ ହେଲା ଆଉ ଜଣଙ୍କର ଶୁଭୁଥିବ ସେ ଘରୁ। କେତେବେଳେ ଆମ ମାନେ ଘର ଭିତରେ କେତେବେଳେ ଜଗନ୍ନାଥଙ୍କର ବନ୍ଦ ରହୁନି, ରାତି 12ଟା ହଉ ମାନେ ପହଡ଼ ପଡ଼ିବା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ଅନୁଭୂତି, ଆଉ ଅନୁଭୂତି ମଧ୍ୟାହ୍ନ ସମୟରେ ଏଇ ଯେଉଁ ଅନୁଭୂତିର ସମୟ ଏଇଠି ସରିଛି, ଆଜି ପାଇଁ ଏତିକି। ପୁଣି ଆପଣମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିପାରିବେ ଆଜି ସନ୍ଧ୍ୟା 7ଟାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପ୍ରତ୍ୟେକ ଦିନ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସକାଳ 8ଟା ଏବଂ ପୁଣି 9ଟା, 8ଟାରୁ 10ଟା, ପୁଣି ଦ୍ୱିପ୍ରହର ସମୟରେ 12:30ରୁ 1:30 ଏବଂ ସନ୍ଧ୍ୟା 7ଟାରୁ 8ଟା, ଏଇ ଚାରୋଟି ସମୟରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ହେଉଛି। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆମେ ଯାଇକିରି ସିଂହଦ୍ୱାରେ ପ୍ରଭୁଙ୍କର ଦ୍ୱାରେ ଆମେ ଆମ ନିଜର ଅନୁଭୂତି କହିବୁ, ତେବେ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ନିଜର ଅନୁଭୂତି କହିପାରିବେ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ହରିବୋଲ ହୁଳହୁଳି ଟିକେ ପଡ଼ିବ। ସଂସାରର ମଙ୍ଗଳ ହଉ, ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ବୋଲେ ଜଗନ୍ନାଥ ଭଗବାନ କି ଜୟ ହୋ। ବୋଲ ଆନନ୍ଦ ଏକ ବାର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।